One, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ସେସନରେ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଣିଛେ। ନିହାତି ଭାବରେ ଏଟାକୁ ଆପଣ ଦେଖନ୍ତୁ, କେତେ ସ୍କୋର କରିପାରୁଛନ୍ତି। ଆପଣଙ୍କର 20 MCQsର ଏଟା ଅଛି, 20 ମାର୍କର ହେଲା। ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କରିପାରୁଛନ୍ତି, ନିହାତି ଏଇଟା କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଠିକ୍ ହେଲା? ଏହିପରି ଭାବରେ ଆପଣଙ୍କର ଯାହା ଯାହା ସିଲାବସ୍ ଅଛି, ହେଲା, କମ୍ପ୍ଲିଟଲି ଆମେ ତାକୁ ଭିଡ଼ିଓରେ, ଗୋଟେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ଗୋଟେ ଗୋଟେ ଟପିକକୁ ନେବା। ତା ସହିତ ଆମେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ବହୁତ ସାରା ନେଉଥିବା, ମିସେଲାନିୟସ୍ ପ୍ରାକ୍ଟିସ୍ ସେଟ୍ ମଧ୍ୟ ନେବା, ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ସେଟ୍ ମଧ୍ୟ ନେବା, ଯାହାଫଳରେ ଆପଣଙ୍କ ଏକ୍ଜାମ୍ ପାଇଁ ଏଇଟା ପ୍ରିପାରେସନରେ ବହୁତ ହେଲ୍ପ କରିବ। ଓକେ, ଏଥିରେ ଯାହା ବି କ୍ୱେଶ୍ଚନ୍ ଅଛି ତାକୁ ପଜିଟିଭଲି ଦେଖନ୍ତୁ ଆଉ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କରୁଛନ୍ତି ନିହାତି ଏଣ୍ଡରେ ଜଣେଇବେ। ଷ୍ଟାର୍ଟ କରିବା ଆମ ଟେଷ୍ଟ। ପ୍ରଥମ ପ୍ରଶ୍ନ ରହିଛି, ଡ୍ୟାସ୍ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ହେଲା, କେଉଁ ଶବ୍ଦରେ ପ୍ରତ୍ୟୟ ଯୋଡ଼ି ହେଇକି ଅଛି? ବିଶେଷ୍ୟ, ବିଶେଷଣ, ସମାସ, କେଉଁଟି ନୁହେଁ? ଆନ୍ସର ଦିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଏଠି ବିଶେଷ୍ୟ ପଦ ଅଛି, ଏଇଠି ଆପଣଙ୍କର ୟ ପ୍ରତ୍ୟୟ ଯୋଗ ହେଇକି ବିଶେଷ୍ୟ ହୋଇଛି। ତେଣୁ ଆମେ କହିପାରିବା ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବିଶେଷ୍ୟ ହେଉଛି ଗୋଟେ ପଦ ଯେଉଁଥିରେ ପ୍ରତ୍ୟୟ ଅଛି। ଦେଖନ୍ତୁ, ଲାଷ୍ଟରେ ଯେଉଁଟା ଥାଏ, ଗୋଟେ ଶବ୍ଦରେ ଯେଉଁଟା ଲାଷ୍ଟକୁ ଲାଗିକି ଗୋଟେ ନୂଆ ଶବ୍ଦ ଗଠିତ ହୁଏ, ତାକୁ ପ୍ରତ୍ୟୟ କୁହାଯାଏ। ଏଇଠି ୟ ପ୍ରତ୍ୟୟ ଆପଣଙ୍କର ଲାଗିଛି, ତାପରେ ଏଇଟା ବିଶେଷରୁ ବିଶେଷ୍ୟ ହୋଇଛି। ତେଣୁ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ହେଲା, ବିଶେଷ୍ୟ କହିଲେ ଆପଣଙ୍କର ନାମବାଚକ ଶବ୍ଦ, ତାକୁ ଆମେ ବିଶେଷ୍ୟ ବା ନାଉନ୍ କହୁଛେ। ତାହେଲେ ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ହେଲା, ସଂଜ୍ଞାବାଚକ ନିର୍ଦ୍ଦିଷ୍ଟ ନାମକୁ, ଗୁଣକୁ, ଏ ଓ ବି ଉଭୟ ନା କୌଣସିଟି ନୁହେଁ? ଦେଖନ୍ତୁ, ସଂଜ୍ଞାବାଚକ ବିଶେଷ୍ୟ ମାନେ ଆପଣଙ୍କର ନାମବାଚକ ବିଶେଷ୍ୟ ହେଲା ବା ବ୍ୟକ୍ତିବାଚକ ବିଶେଷ୍ୟ, ଯାହାକୁ ଆମେ ପ୍ରପର ନାଉନ୍ କହୁଛେ। ତେଣୁ ଏଇଟା ହେଇଯିବ ନିର୍ଦ୍ଦିଷ୍ଟ ନାମକୁ, ଅପସନ୍ ଏ। ହେଲା, ପ୍ରପରଲି ଗୋଟେ ନାମକୁ ବୁଝେଇବ ଯୋଉଟା। ହେଲା, ସଂଜ୍ଞାବାଚକ ବିଶେଷ୍ୟ କହିଲେ ଯୋଉଟା ନିର୍ଦ୍ଦିଷ୍ଟ ନାମକୁ ବୁଝଉଥିବ, ତାକୁ କୁହାଯାଏ ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର, ଗୁଣବାଚକ ନୁହେଁ। ନେକ୍ସଟ, ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅହିଂସା ସାଧାରଣ, ଗୁଣବାଚକ, ପଦାର୍ଥବାଚକ ନା ଏକକ? ଦେଖନ୍ତୁ, ସାଧାରଣ ବିଶେଷ୍ୟ ତାକୁ କହିବା ଯୋଉଟା ଥିବ ଜାତିବାଚକ। ବୁଝିପାରୁଛନ୍ତି? ଯୋଉଟା ଗୋଟେ ପର୍ଟିକୁଲାରକୁ ନ କହିକି ପୁରା ଜାତିକୁ କହୁଥିବା, ଯୋଉଟା କମନ୍ ଥିବ ବା ସାଧାରଣ ଥିବ, ତାହାକୁ ଆମେ କହିପାରିବା ଜାତିବାଚକ ବା ସାଧାରଣ। ହେଲା, ପଦାର୍ଥବାଚକ ଯୋଉଟା ବସ୍ତୁ ବା ପଦାର୍ଥକୁ ବୁଝାଉଥିବ। ତାହେଲେ ଅହିଂସା ହେଉଛି ଗୁଣ, ତେଣୁ ଏଇଟା ହେଇଗଲା ଗୁଣବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କୋଇଲା ଶବ୍ଦଟି କି ପ୍ରକାର ବିଶେଷ୍ୟ ଅଟେ? କୋଇଲା, ଦେଖନ୍ତୁ, କୋଇଲାଟା ଗୋଟେ ଜାତି କି ସମଷ୍ଟି ନୁହଁ, ସଂଜ୍ଞା, ନାମ, ତା ସହିତ ବସ୍ତୁ। ଆପଣଙ୍କର କୋଇଲା ହେଉଛି ପଦାର୍ଥବାଚକ ବା ବସ୍ତୁବାଚକରେ ଆସିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ଏଥିମଧ୍ୟରୁ କେଉଁଟି ଏକ କ୍ରିୟାବାଚକ ବିଶେଷ୍ୟ ଅଟେ? କ୍ରିୟାବାଚକ କହିଲେ କ'ଣ? କ୍ରିୟାବାଚକ କହିଲେ ଯେଉଁଟା ଗୋଟେ କ୍ରିୟାକୁ ଦର୍ଶାଉଥିବ। ଦେଖନ୍ତୁ, ସରଳତା, ସରଳତା ହେଉଛି ଗୋଟେ ଗୁଣ। ଦାରିଦ୍ର୍ୟ, ଦାରିଦ୍ର୍ୟ ହେଉଛି ଗୋଟେ ଅବସ୍ଥା। ଉଦାରତା ମଧ୍ୟ ଗୋଟେ ଗୁଣ। କିନ୍ତୁ ଦର୍ଶନ ହେଲା, ଜଗନ୍ନାଥଙ୍କର, ରାମବାବୁ ଜଗନ୍ନାଥଙ୍କର ଦର୍ଶନ କଲେ, ତାହେଲେ ଏଇଟା ଗୋଟେ ଆକ୍ସନ ନା ନାହିଁ? ଆକ୍ସନକୁ କହୁଛି। ତାହେଲେ ଏଇଟା ହେଇଗଲା ଦର୍ଶନ। ଦର୍ଶନ ହେଇଗଲା ଗୋଟେ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ଡି। ନେକ୍ସଟ ଯିବା, ମୋହନ ଗୋରୁ ପଲ ନେଇ ଗୋଠକୁ ଗଲା। ଏଠାରେ ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ଅନ୍ତର୍ଗତ? ରେଖାଙ୍କିତ ପଦ ଅଛି ଗୋରୁ ପଲ, ତାହେଲେ ଗୋରୁ ପଲଟା ଏଠି କେଉଁ ବିଶେଷ୍ୟ ଅଛି? ଦେଖନ୍ତୁ, ଏଠି ଗୋରୁ ଦେଇଥିଲେ ଆପଣ କହିଥାନ୍ତେ ଗୋରୁ ଗାଈ ଗୋଟେ ଜାତି, ତେଣୁ ଜାତିବାଚକ ହବ ବୋଲି। କିନ୍ତୁ ଗୋରୁ ପଲ ଅଛି। ଦେଖନ୍ତୁ, ଏଠି ଗୋଟେ ୱାର୍ଡ ଲାଗିଛି ତା ସହିତ ପଲ ହେଲା। ତେଣୁ ଆପଣଙ୍କ ଯଦି ଦଳ, ପଲ, ମଣ୍ଡଳୀ, ସଭା, ଗୁଚ୍ଛ ଏହିସବୁ ଶବ୍ଦ ଲାଗେ, ତାହେଲେ ସେଇଟା ହେଉଛି ସମଷ୍ଟିବାଚକ। ହେଲା, ବସ୍ତୁ ନୁହଁ କି ସଂଜ୍ଞା ନୁହଁ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା, ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ? ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦ ପାଞ୍ଚ ଭାଗରେ ବିଭକ୍ତ, ପାଞ୍ଚ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ହେଲା, ସେ ପାଞ୍ଚ ଭାଗ କ'ଣ?
ଦେଖନ୍ତୁ, ପ୍ରଥମେ ହେଲା ବ୍ୟକ୍ତିବାଚକ ନା ନାଇଁ? ଜାଣିଛନ୍ତି ଆପଣମାନେ ବ୍ୟକ୍ତିବାଚକ, ଯାହାକୁ ଆମେ କହୁଛେ ନାମବାଚକ ବା ଆପଣଙ୍କର ସଂଜ୍ଞାବାଚକ। ସେକେଣ୍ଡ ହେଇଗଲା ଜାତିବାଚକ, ଜାତିବାଚକ କମନ୍ ନାଉନ୍, ଜାତିବାଚକ, ଯାହାକୁ ଆମେ କହିପାରିବା ସାଧାରଣ। ଥର୍ଡ ହେଲା ବସ୍ତୁବାଚକ, ହେଲା, ଯାହାକୁ ଆମେ ପଦାର୍ଥବାଚକ କହୁଛେ। ଚତୁର୍ଥ ହେଉଛି ଗୁଣବାଚକ, ଆବଷ୍ଟ୍ରାକ୍ଟ ଗୁଣବାଚକ। ଆଉ ପଞ୍ଚମ ହେଲା ଆପଣଙ୍କର କ୍ରିୟାବାଚକ, କ୍ରିୟା ବୁଝିପାରୁଛନ୍ତି? କ୍ରିୟା ଆପଣଙ୍କର ଆଉ ଗୋଟେ ଅଛି, ମାନେ ବ୍ୟବହାର ଦୃଷ୍ଟିରୁ ଯଦି ଦେଖିବା, ଏଇସବୁ ଆପଣଙ୍କର ରହିଛି, ହେଲା। ତେଣୁ ଆପଣଙ୍କ ଆନ୍ସର ହେଇଗଲା ଅପସନ୍ ଏ। ଆପଣଙ୍କର ସମଷ୍ଟିବାଚକ ମଧ୍ୟ ଅଛି, ଠିକ ହେଲା। ନେକ୍ସଟ ଯିବା। ଭାଗବତ ଏହା କେଉଁ ବିଶେଷ୍ୟ ପଦ ଅନ୍ତର୍ଗତ? ଭାଗବତ, ତାହେଲେ ଭାଗବତ ଗୋଟେ କ'ଣ ରହିଛି? ଗ୍ରନ୍ଥର ନାମ। ଭାଗବତ ହେଉଛି ଗୋଟେ ଗ୍ରନ୍ଥର ନାମ। ଯଦି ଆପଣଙ୍କୁ ଏଠି ଗ୍ରନ୍ଥ ଦେଇଥାନ୍ତା, ଗ୍ରନ୍ଥ ବହୁତ ଅଛି, ଅନେକ, ଏଇଟା ହେଇଯିବ ସାଧାରଣ ବା ଜାତିବାଚକ। କିନ୍ତୁ ତା ଦେହରେ ସେ ଗ୍ରନ୍ଥର ନାମ ଦେଇଦେଇଛି, ଅର୍ଥାତ୍ ଭାଗବତ, ଖାଲି ଭାଗବତ ଗୋଟେ ବହିର ନାମ, ତାହେଲେ ଏଇଟା ହେଇଯିବ ଆପଣଙ୍କର ନାମବାଚକ। ନାମବାଚକକୁ ଆମେ ସଂଜ୍ଞାବାଚକ ବି କହୁଛେ, ହେଲା। ତେଣୁ ହେଇଯିବ ଅପସନ୍ ସି, ଉଭୟ ଏ ଓ ବି। ନେକ୍ସଟ, ନଦୀରେ ଅନେକ ପ୍ରକାର ଜଳଜନ୍ତୁ ରୁହନ୍ତି। ଏଠାରେ ନଦୀ ଶବ୍ଦଟି କି ପ୍ରକାର ବିଶେଷ୍ୟ? ନଦୀ, ତାହେଲେ ଏଠି ଦେଇଛି କି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ରା ଦେଇଛି କି? ତାହେଲେ ନଦୀ ଏଠି ହେଇଗଲା ଜାତିବାଚକ। ଜାତିବାଚକ ତ ଅପସନରେ ହିଁ ନାହିଁ, ବଟ୍ ତା ଜାଗାରେ ଅପସନ୍ ଏରେ କ'ଣ ଦେଇଛି? ସାଧାରଣ। ଯୋଉଟା ଜାତିବାଚକ ସେଇଟା ହେଉଛି କମନ୍ ବା ସାଧାରଣ। ଅପସନ୍ ଏ ହବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। ଧାନ ଗଦାରେ ନିଆଁ ଲାଗିଗଲା। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଧାନ ଗଦା, ଧାନ ଗଦାଟା କ'ଣ ହବ? ସମଷ୍ଟିବାଚକ, ହେଲା। ଗଦା, ଧାନ ଗଦା ହେଇଛି, ଏଟା ସମଷ୍ଟିବାଚକ ହେଇଯିବ। କ୍ଲିୟର? ଧାନ ଥିଲେ ଆପଣ ଯାଇଥାନ୍ତେ, ହେଲା, ବସ୍ତୁକୁ, ପଦାର୍ଥକୁ, ହେଲା, କିନ୍ତୁ ଏଠି ସମଷ୍ଟିବାଚକ ହେଇଯିବ। ନେକ୍ସଟ ଯିବା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ତାହେଲେ ସୂର୍ଯ୍ୟ ଜାତିବାଚକରେ ଆସିବନି, ସମଷ୍ଟିରେ ଆସିବନି, ହେଲା। ବସ୍ତୁବାଚକ ଏକକ ବିଶେଷ୍ୟରୁ ସୂର୍ଯ୍ୟଟା ଆପଣଙ୍କର ଏକକ ବିଶେଷ୍ୟରେ ଆସିବ। ତେଣୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। ଚନ୍ଦ୍ର ଆଜି ବିଳମ୍ବରେ ଉଦୟ ହେବେ। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଏଠି ଦେଖନ୍ତୁ, ରେଖାଙ୍କିତ ଶବ୍ଦଟି ଚନ୍ଦ୍ର ନୁହେଁ, ରେଖାଙ୍କିତ ଶବ୍ଦ ହେଉଛି ଉଦୟ। ଚନ୍ଦ୍ର ଦେଇଥିଲେ ଆପଣ ଯାଇଥାନ୍ତେ ଏକକ ବିଶେଷ୍ୟକୁ। ଏଠି ଯେହେତୁ ଉଦୟ ଦେଇଛି, ଉଦୟ, ଉଦୟ ହେବେ, ଉଦୟ ହେବେ ମାନେ ଏଟା କ'ଣ ହେଲା? ଗୋଟେ କାମ। ଉଦୟ ହବା ଗୋଟେ କାର୍ଯ୍ୟ। ତେଣୁ ଏଟା ହେଇଗଲା କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ। ଅପସନ୍ ଡି ହବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ଶୈଶବ, କୈଶୋର, ଯୌବନ, ଜରା ଇଏ ଶବ୍ଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ପଦ ଅଟନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି ଶୈଶବ ଅବସ୍ଥା, କୈଶୋର ଅବସ୍ଥା, ଯୌବନ ଅବସ୍ଥା, ଜରା ଅବସ୍ଥା। ସାଇକୋଲୋଜିରେ ପଢ଼ୁଛନ୍ତି ଏବେ ପେଡାଗୋଜି ନା ନାହିଁ? ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟରେ ଆଟଲିଷ୍ଟ ୟାକୁ ପଢ଼ିଥିବେ ନା ନାହିଁ? ତେଣୁ ଏସବୁ ହେଉଛି ଅବସ୍ଥାବାଚକ, ଅବସ୍ଥାବାଚକ ବିଶେଷ୍ୟ। ଅଲରେଡ଼ି ଆପଣଙ୍କର child development and pedagogy, school management and ଆପଣଙ୍କର ଇଭାଲୁଏସନ୍ର କ୍ଲାସେସ୍ ମଧ୍ୟ ବହୁତ ସାରା ହେଇସାରିଛି। ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସେସବୁ ପାଇଯିବେ। ଆନ୍ସର ଏଠି ହେଇଯିବ ଅପସନ୍ ସି। ନେକ୍ସଟ ଯିବା। କାଳିଦାସ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? କ'ଣ ଅଛି? ପାଣ୍ଡିତ୍ୟ। ରେଖାଙ୍କିତ ଶବ୍ଦ ହେଲା ପାଣ୍ଡିତ୍ୟ। କାଳିଦାସ ଦେଇଥିଲେ ଏଇଟା ହେଇଥାନ୍ତା ସଂଜ୍ଞାବାଚକ ବା ନାମବାଚକ ବା ବ୍ୟକ୍ତିବାଚକ, ବୁଝିପାରୁଛନ୍ତି ନା? କିନ୍ତୁ ପାଣ୍ଡିତ୍ୟ ଅଛି, ପାଣ୍ଡିତ୍ୟ ହେଉଛି ଗୋଟେ ଗୁଣ, ତେଣୁ ହେଇଯିବ ଗୁଣବାଚକ, ହେଲା, ଗୁଣବାଚକ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଯଦି କ୍ଲାସଟି ଭଲ ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ୍ଲାସେସ୍ ରେଗୁଲାର ହେଉଛି, ଆପଣ 6ଟାରେ, ସନ୍ଧ୍ୟା 6ଟାରେ ନିହାତି ଭାବରେ ପ୍ରତିଦିନ କ୍ଲାସ୍ ପାଇବେ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରଗୁପ୍ତ ଭାରତର ନାପୋଲିୟନ ରୂପେ ପରିଚିତ। ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ନାପୋଲିୟନ, ଏଇ ଯେଉଁ ନାପୋଲିୟନ ଶବ୍ଦଟା ଅଛି, ଏଇଟା କୋଉ ପ୍ରକାର ବିଶେଷ୍ୟ? ଆନ୍ସର ଦିଅନ୍ତୁ ଆଗ ଆପଣମାନେ, କମେଣ୍ଟ ବକ୍ସରେ ଲେଖନ୍ତୁ। ସମୁଦ୍ରଗୁପ୍ତ ଭାରତର ନାପୋଲିୟନ ରୂପେ ପରିଚିତ। ଏଠି ନାପୋଲିୟନଟା କ'ଣ? ଆପଣ ଭାବୁଛନ୍ତି କି ଏଇଟା ଗୋଟେ ସଂଜ୍ଞାବାଚକ ବୋଲି? କାହିଁକି ନା ନାପୋଲିୟନ ଗୋଟେ ନାଁ? ନୋ, ଏଠି ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ହବ ନାହିଁ। ନାପୋଲିୟନ ନାଁ ହେଲେ ମଧ୍ୟ ଏଇଟା ହବ ଜାତିବାଚକ ସଂଜ୍ଞା। ଏଠି ଯଦି ଆପଣଙ୍କୁ ସମୁଦ୍ରଗୁପ୍ତ ଦେଇଥାନ୍ତା, ତାହେଲେ ହେଇଥାନ୍ତା ଏଠି କ'ଣ?
ଜାତିବାଚକ। ଯେହେତୁ ଏଠି କୁହାଯାଉଛି ସମୁଦ୍ରଗୁପ୍ତ ଭାରତର ନାପୋଲିୟନ, ହେଲା, ଆମେ ଭାରତର ନାପୋଲିୟନ ସମୁଦ୍ରଗୁପ୍ତକୁ କହୁଛେ, ଆଉ କେଉଁ ଜାଗାର ନାପୋଲିୟନ ଆଉ ଜଣଙ୍କୁ କହିବା, ତାହେଲେ ଏଠି ନାପୋଲିୟନ କମନ୍ ହେଇଗଲା ଆଉ ସେଥିପାଇଁ ଆମେ ତାକୁ ସାଧାରଣରେ ରଖିବା ବା ଜାତିବାଚକରେ ରଖିବା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ସେମ୍ କନସେପ୍ଟ। ଏବେ କହିଦିଅନ୍ତୁ, ଏ ଗଙ୍ଗାଟା କ'ଣ ହବ? ଏଠି କାବେରୀ କ'ଣ ହବ ଆଉ ଗଙ୍ଗା କ'ଣ ହବ? ଦେଖନ୍ତୁ, କାବେରୀ ଯଦି ପଚାରେ, କାବେରୀ ହେଉଛି ଗୋଟେ ନଦୀର ନାମ, ତେଣୁ ସଂଜ୍ଞାବାଚକ ହେଇଯିବ ବା ନାମବାଚକ ହେଇଯିବ। କିନ୍ତୁ ଏଠି ଯେହେତୁ ଗଙ୍ଗା ଦେଇଛି, ତେଣୁ ଏଠି ହେଇଗଲା କ'ଣ ନା ଜାତିବାଚକ। ଦେଖନ୍ତୁ, ଗଙ୍ଗା ବୋଲି ଜାତିବାଚକ କି? ନୋ। ଦେଖନ୍ତୁ, ଏଠି କ'ଣ ଦେଇଛି? କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଆଚ୍ଛା, ଯଦି ଆମେ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହୁଛେ, ହେଇଥାଇପାରେ ଆଉ କାହାକୁ ଆମେ ଉତ୍ତର ଭାରତର ଗଙ୍ଗା କହିବା କି ଆଉ କାହାକୁ ଅଲଗା କେଉଁ ଦେଶର ଗଙ୍ଗା କହିବା। ବୁଝିପାରୁଛନ୍ତି ନା ନାଇଁ? ଏଠି ଗଙ୍ଗା ଶବ୍ଦଟା କମନ୍ ଅଛି, that's Y ଆମେ ତାକୁ ଜାତିବାଚକ କହୁଛେ। ହେଲା, ଗଙ୍ଗା ନଦୀ ହେଉଛି ଭାରତର ବୃହତ୍ତମ ନଦୀ। ଏଠି ଗଙ୍ଗା ନଦୀଟା ଜାତିବାଚକ ନୁହେଁ, ଏଠି ଗଙ୍ଗା ହେଉଛି ସେଇ ସଂଜ୍ଞାବାଚକ ବା ନାମବାଚକ। କିନ୍ତୁ ଏଠାରେ ଯେଉଁ ଅଛି କାବେରୀକୁ କୁହାଯାଏ ଦକ୍ଷିଣ ଭାରତର ଗଙ୍ଗା, ତାହେଲେ ଏଠି ଗଙ୍ଗା ହେଉଛି ଜାତିବାଚକ। Clear? Option A. Next, Barabati ଦୁର୍ଗର ମୁଖ୍ୟ ପ୍ରବେଶ ଦ୍ୱାର କଂସାରେ ନିର୍ମିତ। କଂସା ଗୋଟେ ଟାଇପ୍ର ମେଟାଲ ହେଲା। ତାହେଲେ ଏଠାରେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଜାତିବାଚକ, ସମଷ୍ଟିବାଚକ ନା ବସ୍ତୁବାଚକ ନା ଏକକ ବିଶେଷ୍ୟ? କ'ଣ ହବ? ଓଭିୟସଲି ଏଇଟା ଗୋଟେ ବସ୍ତୁବାଚକ ହବ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ ବାକ୍ୟଟିରେ କେତୋଟି ବିଶେଷ୍ୟ ପଦ ଅଛି କୁହନ୍ତୁ ଆପଣ। ଗୋଟେ ହେଉଛି ଅଂଶୁପା, ଆଉ ଗୋଟେ ହେଲା ଚିଲିକା। ଅପସନ୍ ବି ହବ, ଦୁଇଟି। ନେକ୍ସଟ ଯିବା। ଖିଚିଂରେ ପଥର ମୂର୍ତ୍ତି ନିର୍ମିତ ହୁଏ ବାକ୍ୟରେ ସଂଜ୍ଞାବାଚକ ବିଶେଷ୍ୟ ପଦଟିକୁ ବାଛ। ସଂଜ୍ଞାବାଚକ କହିଲେ ଯୋଉଟା ନାମବାଚକ ହେଇଥାଏ। ଏଠି କୋଉଟା ଅଛି ଯୋଉଟା କି ନାମବାଚକ ବିଶେଷ୍ୟ? ଦେଖନ୍ତୁ, ଖିଚିଂ। ଖିଚିଂ ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ନାମବାଚକ ବିଶେଷ୍ୟକୁ ହିଁ ଆମେ ସଂଜ୍ଞାବାଚକ ବିଶେଷ୍ୟ କହୁଛେ। ନେକ୍ସଟ, ଅତିଥିମାନେ କଦଳୀ ପତ୍ରରେ ଭୋଜନ କଲେ। କ'ଣ କଲେ? ଭୋଜନ। କ'ଣ? ଓଭିୟସଲି କ୍ରିୟାବାଚକ। ଜାଣିସାରିଲେଣି ଆପଣମାନେ। ଉଦୟ ହେଲେ, ଭୋଜନ କଲେ, ହେଲା, ଶୟନ କଲେ, ଦର୍ଶନ କଲେ, ସେ ସବୁ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ରାମାୟଣ ଏକ ପବିତ୍ର ଗ୍ରନ୍ଥ। ଏଠାରେ ରେଖାଙ୍କିତ ଶବ୍ଦ କି ପ୍ରକାର ବିଶେଷ୍ୟ? ହେଲା, ଗ୍ରନ୍ଥ, ତାହେଲେ ଗ୍ରନ୍ଥ ହେଇଯିବ ଜାତିବାଚକ। ଜାତିବାଚକ। ରାମାୟଣ ହେଲେ ଏଟା ହେଇଯିବ ସଂଜ୍ଞାବାଚକ ବା ନାମବାଚକ, କିନ୍ତୁ ଗ୍ରନ୍ଥ ହବ ଜାତିବାଚକ। I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯେଉଁ ପଦ ଅନ୍ୟ ପଦର ଗୁଣ ହେଲା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ପ୍ରକାଶ କରେ, ତାକୁ କ'ଣ କହନ୍ତି? ହେଲା, ଆପଣଙ୍କ ପାଇଁ ଅପସନ୍ ମଧ୍ୟ ଅଛି, ବିଶେଷ୍ୟ, ସର୍ବନାମ, ତା ସହିତ ଅବ୍ୟୟ ବିଶେଷଣ। କ'ଣ ହେବ ଆନ୍ସର? ଆପଣ ନିହାତି ଭାବରେ ଏଟାକୁ କମେଣ୍ଟ ବକ୍ସରେ ଦେବେ। ଟିକେ ଧ୍ୟାନ ଦେଇକି ଆପଣ କ୍ୱେଶ୍ଚିନ୍ ପଚାରିବେ, କ୍ୱେଶ୍ଚିନ୍କୁ ପଢ଼ନ୍ତୁ ଧ୍ୟାନ ଦେଇକି, ତାପରେ ଆପଣ ଏହାର ଆନ୍ସର ବାହାର କରିବେ। ହେଲା, ତାହେଲେ ଆଉଟ୍ ଅଫ୍ 20 ଆପଣ କେତେ କରିପାରିଲେ, ନିହାତି ଭାବରେ ସେଟା ଜଣେଇବେ। ହେଲା, ଆଉ ଏ କ୍ଲାସ୍ଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ନିହାତି ଭାବରେ ଏଟାକୁ ଲାଇକ୍ କରିଦିଅନ୍ତୁ ଆଉ ପ୍ଲେଲିଷ୍ଟ ଥରେ ଭିଜିଟ୍ କରିଦିଅନ୍ତୁ, ସବୁଯାକ ସିଲାବସ୍ ରେଡ଼ି ଅଛି। ଧନ୍ୟବାଦ। Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା child development and pedagogy, school management ଆଉ ଇଭାଲୁଏସନ୍ର ଗୋଟେ ପାର୍ଟ, ଯେଉଁଟା ହେଉଛି ଲର୍ଣ୍ଣିଂ। ଠିକ୍ ହେଲା? ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣଙ୍କୁ ଟେଷ୍ଟ ବି ରହିବ। ଦେଖନ୍ତୁ କେତେଟା କ୍ୱେଶ୍ଚିନ୍ ଆପଣଙ୍କୁ ଆସୁଛି ଆଉ ଏଣ୍ଡରେ ଆପଣମାନେ ଜଣେଇବେ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କରୁଛନ୍ତି। ଶେଷରେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ମଧ୍ୟ ଅଛି, ଯାହାର ଆନ୍ସର୍ ଆପଣଙ୍କୁ କମେଣ୍ଟ ସେକ୍ସନରେ ଦେବାର ଅଛି। ଓକେ, ଷ୍ଟାର୍ଟ କରିବା। ପ୍ରଥମ question, at which phase child cannot solve a problem alone but can be successful under adult guidance or in collaboration with a more advanced peer? ବୁଝିପାରୁଛନ୍ତି? କ୍ୱେଶ୍ଚିନ୍ କହିବା କଥା କି କେଉଁ ଫେଜ୍ରେ ପିଲା ନିଜେ ପ୍ରୋବ୍ଲେମକୁ ସଲ୍ଭ କରିପାରେ ନାହିଁ, କିନ୍ତୁ ଆମେ ଯଦି ତାକୁ ଆଡଲ୍ଟ ଗାଇଡାନ୍ସ ଦେବା ବା ତାକୁ ଆଡ଼ଭାନ୍ସ ପିୟରର ହେଲ୍ପ ଦେବା, କୋଲାବୋରେସନ୍ ଦେବା, ତାହେଲେ ପିଲା ତାକୁ ଆଚିଭ୍ କରିପାରିବ। ଠିକ୍ ହେଲା? ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବ।
ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ଭାଇଗୋସ୍କିଙ୍କ କନସେପ୍ଟ ଅଛି ଆଉ ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଅଛି। ଯେତିକି ବି କ୍ୱେଶ୍ଚନ୍ ଅଛି, ସବୁ ଯାକ ପ୍ରିଭିୟସ୍ ଇୟର୍ ଅଛି। ହଁ, ଆନ୍ସର ଦିଅନ୍ତୁ। ଆନ୍ସର ହେଇଯିବ zone of proximal development. Option A ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ପିଲା ନିଜେ ଯାଇପାରେ, ହେଲା, ସେଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ, ଯେଉଁଟା ଅଛି ZAD। ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଆପଣମାନେ ଅଲରେଡ଼ି ଜାଣିଛନ୍ତି, ମୁଁ ଟିକେ ରିଭିଜନ୍ କରିଦେଉଛି। ମନେ କରନ୍ତୁ ପିଲା ଏଇଠୁ ଏଯାଏଁ ଆସିପାରୁଛି, ଏଇଟା ତାର ଓନ୍ କାପାସିଟିରେ, ସେଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ଆଉ କ'ଣ ନା ପିଲାର ଏବିଲିଟି ଅଛି, ତା ସହିତ ତାକୁ ଯଦି ଆମେ ଏକ୍ସଟ୍ରା ହେଲ୍ପ ଦେଉଛେ, ହେଲା, କାହାର ଗାଇଡାନ୍ସ ଦେଉଛେ ବା ମୋର୍ ନଲେଜେବଲ୍ ଅଦରର ଗାଇଡାନ୍ସ ଦେଉଛେ, ତାହେଲେ ପିଲା ଇଏ ଜାଗାରୁ ଆହୁରି ଅଧିକ ଜାଗାକୁ ଆସିପାରିବ। ବୁଝିପାରୁଛନ୍ତି? ସେଇ ହେଲ୍ପଟାକୁ ଭାଇଗୋସ୍କି କହିଥିଲେ ସ୍କାଫୋଲ୍ଡିଂ, ଆଉ ଯିଏ ସେ ହେଲ୍ପ କରୁଛି ତାକୁ ସେ କହିଥିଲେ ମୋର୍ ନଲେଜେବଲ୍ ଅଦର। କ୍ଲିଅର? ଆଉ ଏଇ ଯେଉଁ ପୋଜିସନଟାରେ ସେ ପହଞ୍ଚିଲା, ପିଲାଟା ଯେଉଁ ଏଇ ପୋଜିସନରେ ପହଞ୍ଚିଛି ହେଲ୍ପରେ, ମୋର୍ ନଲେଜେବଲ୍ ଅଦରର ହେଲ୍ପରେ ଯେଉଁ ଏତିକି ପୋଜିସନ୍ ଆସିପାଇଲା, ସେଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ସେଇଟା ଆପଣଙ୍କୁ କ୍ୱେଶ୍ଚନରେ ପଚାରିଥିଲା, zone of proximal development. Option A ହେବ ଏଠି କରେକ୍ଟ ଆନ୍ସର। I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଛି। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। Motivation is the stimulation of action towards a particular objective where previously there was little or no attraction to that goal. ଏଇତିକି ଆପଣ ମନେ ରଖନ୍ତୁ, motivation is the stimulation of action, ଏଇଟା କିଏ କହିଛନ୍ତି? ଠିକ୍ ହେଲା, W A Kelly, Atkinson, MC Donald ନା H.W. Bernard? ଏଇଟା ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି। ମୋଟିଭେସନ୍ ଉପରେ ଦେଖନ୍ତୁ, ଆପଣଙ୍କ ପ୍ରତିବର୍ଷ କ୍ୱେଶ୍ଚନରେ ସଂଜ୍ଞା ନିହାତି ଭାବରେ ପଡ଼ୁଛି। ସେଇଟା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ ହଉ କିମ୍ବା ଆପଣଙ୍କର ଲର୍ଣ୍ଣିଂ ଥିଓରି ଉପରେ ହଉ ବା ମୋଟିଭେସନ୍ ଉପରେ ହଉ। କ୍ଲିୟର? ଏଇଟା ହେଉଛି motivation is a stimulation of action, ଏଇଟା କହିଥିଲେ H.W. Bernard. That's why option D ଆମର କରେକ୍ଟ ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Ongoing process of arranging information and experience into mental system or categories is known as. ଏଇଟା ଆପଣଙ୍କର ପିଆଗେଟ୍ରୁ କ୍ୱେଶ୍ଚନ୍ ରହିଛି, ହେଲା। ଆପଣଙ୍କର ମାନେ ଇନଫର୍ମେସନକୁ ଆରେଞ୍ଜ କରିବାର ପ୍ରୋସେସକୁ କ'ଣ କୁହାଯାଏ? ବହୁତ ସାରା ଟର୍ମ ଦେଇଥିଲେ ପିଆଜେ, ମନେ ପକାନ୍ତୁ। ଏଇଟା କେଉଁ ଅଣ୍ଡରରେ ଆସିବ? ଦେଖନ୍ତୁ, ଆସିମିଲେସନ୍ ହେବ ଯେତେବେଳେ ଆପଣ କିଛି ଗୋଟେ ଇନଫର୍ମେସନକୁ ଆପଣଙ୍କର ସ୍କିମାରେ ଆଡ଼୍ କରନ୍ତି। ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଟର୍ମ ଦେଇଛନ୍ତି ସେ ସ୍କିମା। ସ୍କିମା ହେଉଛି ଆପଣଙ୍କର ବ୍ରେନ୍ରେ ପକେଟ୍ ଅଫ୍ ଇନଫର୍ମେସନ୍, ହେଲା, ତାକୁ ସ୍କିମା କୁହାଯାଏ। ଆସିମିଲେସନ୍ ହେଲା ଯାହା ବି ପିଲା ନଲେଜ ଗେନ୍ କରୁଛି, ତାକୁ ଡାଇରେକ୍ଟଲି ସେ ସ୍କିମାରେ ଆଡ଼୍ କରିଦେବା, ଠିକ୍ ହେଲା। ଆକୋମୋଡେସନ୍ ହେଲା ତାର ସେ ଯେଉଁ ଆସିମିଲେସନ୍ କରିଥିଲା ତାକୁ ମୋଡ଼ିଫାଏ କରିବା ବା ଚେଞ୍ଜ କରିବା। ମନେ କରନ୍ତୁ ଗୋଟେ ପିଲା ତା ସାମ୍ନାରେ ଗୋଟେ ବିଲେଇ ଆସିଛି, ଆଉ ସେ ବିଲେଇକୁ ଜଣେ ତାକୁ କହିଦେଇଛି ଏଇଟା ହେଉଛି କୁକୁର, ତାହେଲେ ପିଲା ତାକୁ କୁକୁର ହିଁ ଭାବିବ, କାହିଁକି ନା ପିଲା ଜାଣିନି ବିଲେଇ କ'ଣ କୁକୁର କ'ଣ, ରାଇଟ୍? ତାହେଲେ ପିଲା ତାକୁ ସେ କ'ଣ ବିଲେଇଟାକୁ ପିଲା କୁକୁର ବୋଲି ଆସିମିଲେଟ୍ କରିନେବ ବା ସିଧାସଳଖ ଗ୍ରହଣ କରିନେବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜାଣିବାକୁ ପାଇବ କି ଆକ୍ଚୁଆଲି ଯେଉଁଟାକୁ ସେ ବିଲେଇ ଭାବୁଛି ସେଇଟା ଆକ୍ଚୁଆଲି କୁକୁର ବୋଲି, ତାହେଲେ ସେ କ'ଣ କରିବ? ତାକୁ ମୋଡ଼ିଫାଏ କରିବ। ଆଉ ସେ ପ୍ରୋସେସକୁ କୁହାଯାଏ ଆକୋମୋଡେସନ୍, ଚେଞ୍ଜ କରିବା ବା ମୋଡ଼ିଫାଏ କରିବା। କ୍ଲିଅର? ଆଉ ଆସିମିଲେସନ୍ ଆଉ ଆକୋମୋଡେସନ୍ ଭିତରେ ଯେତେବେଳେ ବାଲାନ୍ସ ଥାଏ, ତାକୁ କୁହାଯାଏ ଇକ୍ୱିଲିବ୍ରିୟମ୍ ଷ୍ଟେଟ୍, ଓକେ, ଇକ୍ୱିଲିବ୍ରେସନ୍। ଆଉ ongoing process of arranging information, ଇନଫର୍ମେସନକୁ arrange କରିବା, ଏକ୍ସପେରିଏନ୍ସକୁ ଆରେଞ୍ଜ କରିବା, ୟାକୁ ଅର୍ଗାନାଇଜେସନ୍ କୁହାଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଏଇଟା ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ରହିଛି। କ୍ଲିୟର? ତା ସହିତ ପିଆଜେ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଦେଇଛନ୍ତି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଜନ୍ମରୁ 2 ବର୍ଷ sensory motor stage according to Jean Piaget. ତାପରେ 2ରୁ 7 ଆସିବ ଆପଣଙ୍କର ପ୍ରି ଅପରେସନାଲ ଷ୍ଟେଜ୍। ଦେନ୍ ଆପଣଙ୍କର 7ରୁ 12 ଆସିବ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ଯେଉଁଥିରେ ପିଲା ଲଜିକାଲ ଥିଙ୍କିଂ ଷ୍ଟାର୍ଟ କରେ। ଦେନ୍ ଆସିଯିବ ଆପଣଙ୍କର 12+, ଯେଉଁଟା ହେଉଛି ଫର୍ମାଲ ଅପରେସନାଲ ଷ୍ଟେଜ୍, ଯେଉଁଥିରେ ପିଲା ଆବଷ୍ଟ୍ରାକ୍ଟ ଥିଙ୍କିଂ କରେ ବା ବିମୂର୍ତ୍ତ ଚିନ୍ତନ କରିପାରେ। ନେକ୍ସଟକୁ ଯିବା। The concept of accommodation in Piaget's development scheme implies. ତାହେଲେ ଜିନ୍ ପିଆଗେଟ୍ ଦେଇଛନ୍ତି ଆକୋମୋଡେସନର କନସେପ୍ଟ, ଏବେ ହିଁ ଆମେ ଡିସ୍କସ୍ କରିଥିଲେ।
ତାହେଲେ ଏବେ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା, ଆକୋମୋଡେସନର ଅର୍ଥ କ'ଣ? ଅପସନ୍ ପଢ଼ନ୍ତୁ, କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଆକୋମୋଡେସନ୍ କ'ଣ? That these are cognitive structures. ଆଚ୍ଛା କହିଲେ, ଆକୋମୋଡେସନ୍ ହେଉଛି କଗ୍ନିଟିଭ୍ ଷ୍ଟ୍ରକ୍ଚର୍ସ କି? No, cognitive structures are called schemas, okay? Accommodation ନୁହଁ। ବି ଦେଖିବା, incorporation of something new in the environment. ଏନଭାୟରମେଣ୍ଟରେ କିଛି ନୂଆକୁ ଗ୍ରହଣ କରିବା କି ଆପଣଙ୍କ ଆକୋମୋଡେସନ୍? ନୁହଁ, ଏଇଟା ହେଉଛି ଆସିମିଲେସନ୍। ଠିକ୍ ହେଲା। ତାପରେ କ'ଣ ଦେଇଛି? Modification or change of an old schema to learn a new schema. ଦେଖନ୍ତୁ, ଆପଣଙ୍କର ଆକୋମୋଡେସନରେ ଏଇ ଜିନିଷ ହିଁ ହୁଏ। ଆପଣ କ'ଣ କରନ୍ତି ନା ଗୋଟେ ଓଲ୍ଡ ସ୍କିମାକୁ ଚେଞ୍ଜ କରିକି ତା ଜାଗାରେ ନୂଆ ସ୍କିମା ର ମୋଡିଫିକେସନ୍ କରନ୍ତି। That's Y option C ହେଇଯିବ ଏଠି correct answer. Maintaining balance between child and changing equilibrium, no. Answer ହେଇଗଲା ଆପଣଙ୍କର ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, according to socio cultural theory. ତାହେଲେ ଆପଣଙ୍କୁ ଜଣାଥିବା ଦରକାର, socio cultural theory is given by Lev Vygotsky. Vygotsky ଦେଇଥିଲେ ସୋସିଓ କଲଚରାଲ ଥିଓରି। ତ ସବୁଠୁ ଅଧିକ ଜିନିଷ ଆପଣଙ୍କୁ ଜାଣିବାର ଅଛି ଭାଇଗୋସ୍କି କ'ଣ କ'ଣ ଦେଇଛନ୍ତି। ଦେଖନ୍ତୁ, ଭାଇଗୋସ୍କି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ର ଟର୍ମ ଦେଇଛନ୍ତି, ଯାହାକୁ ଆମେ ZPD କହୁଛେ। Zone of actual development term is related to Vygotsky. ତା ସହିତ ଆଉ ଗୋଟେ ୱାର୍ଡ଼ ଅଛି ସ୍କାଫୋଲ୍ଡିଂ ହେଲା। Scaffolding word is also related to Vygotsky. More knowledgeable other, it is also related to Vygotsky. ତା ସହ ଆପଣଙ୍କର ଆସିବ collaborative learning, okay? Collaborative learning, ୟା ଉପରେ ସେ ଫୋକସ୍ ଦେଇଛନ୍ତି। ତା ସହିତ ଆପଣଙ୍କର ସୋସାଇଟିକୁ ବା କଲଚରକୁ ସେ ଅଧିକ ଦେଇଛନ୍ତି ଇମ୍ପୋର୍ଟାନ୍ସ ହେଲା। ପିଲାର ସୋସିଆଲାଇଜେସନ୍ କଲେ ସେ ବେଟର ଶିଖିବ ବୋଲି ସେ କହିଛନ୍ତି। ତା ସହିତ ସେ ଲାଙ୍ଗୁଏଜକୁ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଭାଷା ଦ୍ୱାରା ହେଲା। ପିଆଜେଙ୍କର ତାଙ୍କର କଣ୍ଟ୍ରୋଭର୍ସିର ମେନ୍ ଯେଉଁଟା ରହିଛି, ସେଇଟା ହେଉଛି ମାନେ ସବୁଠୁ ଅଧିକ ଲାଙ୍ଗୁଏଜ ଉପରେ ଜୋର ଦେଇଛନ୍ତି ଆପଣଙ୍କର ଭାଇଗୋସ୍କି। ଠିକ୍ ହେଲା। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ଠିକ୍ ହେଲା। ସୋ ଲାଙ୍ଗୁଏଜ ପରେ ଡେଭଲପମେଣ୍ଟ ଆସେ ଆକର୍ଡିଂ ଟୁ ଭାଇଗୋସ୍କି, ବଟ୍ ପିଆଜେଙ୍କ କଥା ଅନୁଯାୟୀ ଡେଭଲପମେଣ୍ଟ ପରେ ଲାଙ୍ଗୁଏଜ ଆସେ ବୋଲି। ଠିକ୍ ହେଲା। ତ ଲାଙ୍ଗୁଏଜ ଉପରେ ଅଧିକ ଫୋକସ୍ କରିଛନ୍ତି ଭାଇଗୋସ୍କି। ଭାଇଗୋସ୍କି ଆସିଲା ମାନେ ଏଇ କିଛି ଜିନିଷ ଯଦି ଆପଣ ମାଇଣ୍ଡରେ ରଖନ୍ତି, ତାହେଲେ ଇଜିଲି ଆପଣ ପ୍ରୋବ୍ଲେମ୍ କରିପାରିବେ। ଓକେ, ଦେଖିବା, ପଢ଼ିବା ଅପସନ୍ କ'ଣ ଅଛି। The child thinks in different domain, does not take a complete perspective. Option B କହୁଛି culture and language play a crucial role in development. ଏଇଟା ତ ବେଷ୍ଟ ଅପସନ୍ ହେବ। ହେଲା, କ'ଣ ଦେଇଛି? Culture and language play a crucial, important role play କରେ ଆପଣଙ୍କର କଲଚର ଆଉ ଲାଙ୍ଗୁଏଜ। ଏଇଟା ହିଁ କହିଥିଲେ ଆପଣଙ୍କର ଭାଇଗସ୍କି। So this is the most important thing. ଯେତେବେଳେ ବି ଆପଣ ଦେଖୁଛନ୍ତି ଏଇସବୁ ୱାର୍ଡ଼, ଆଖି ମୁଜି ଆପଣ ଭାଇଗୋସ୍କି ଲଗେଇଦେବେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। In a constructivist classroom, constructivist କଥା ବୁଝୁଛନ୍ତି? ଯେଉଁଠି ପିଲା ଟୋଟାଲି ଆକ୍ଟିଭ୍ ଅଛି, ନୋ ପାସିଭ୍ ଲର୍ଣ୍ଣିଂ, ଯେଉଁଠି ପାସିଭ୍ ଲର୍ଣ୍ଣିଂ ହେଉନଥିବ, ଯେଉଁଠି ବ୍ୟାଙ୍କିଂ ସିଷ୍ଟମ୍ ଅଫ୍ ଲର୍ଣ୍ଣିଂ ନଥିବ। That mean bank ଭଳିଆ ପିଲା ମୁଣ୍ଡରେ ଯେମିତି ବ୍ୟାଙ୍କରେ ଟଙ୍କା ନେଇକି ଜମା କରିଦିଅନ୍ତି, ସେମିତି ଗୋଟେ ପିଲାର ମୁଣ୍ଡରେ ଆପଣ ସବୁଯାକ ଗୋଟେ ଟିଚର ସବୁ ଏଣ୍ଟର କରିଦେବ ପାଠ, ସେଇଟା ହେଉଛି ଗୋଟେ ବ୍ୟାଙ୍କିଂ ସିଷ୍ଟମ୍ ଅଫ୍ ଲର୍ଣ୍ଣିଂ, ଯେଉଁଟାକି ଭୁଲ ପ୍ରୋସେସ୍। କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ହେଉଛି ତାଠୁ ବିଲକୁଲ ଅପୋଜିଟ୍। କନଷ୍ଟ୍ରକ୍ଟିଭିଷ୍ଟ ଥିଓରିରେ ପିଲା ବିଲକୁଲ ଆକ୍ଟିଭ ଥାଏ, ନଲେଜର କନଷ୍ଟ୍ରକ୍ସନ୍ କରେ, ବହୁତ ସାରା ଜିନିଷକୁ ଏକ୍ସପ୍ଲୋର କରେ। ଆଉ ଏଇଟା କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଅନୁଯାୟୀ ପିଲାକୁ ଓନ୍ଲି ଆମେ କ୍ଲାସରୁମ୍ରେ ପଢ଼େଇବାନି, ବଲକେ ପିଲାକୁ ଆମେ ପ୍ଲେ we ମେଥଡ଼ରେ ପଢ଼େଇବା, ବହୁତ ସାରା ଆକ୍ଟିଭିଟିଜ୍ ଥ୍ରୁରେ ଆମେ ତାକୁ ଶିଖେଇବାକୁ ଟ୍ରାଏ କରିବା। ଠିକ୍ ହେଲା। ଆଉ ଟିଚର ଫ୍ୟାସିଲିଟେଟର ଭାବରେ, ଗୋଟେ ସୁବିଧାଦାତା ଭାବରେ ଆକ୍ଟ କରିବେ। ଆଉ ସେଠି ପିଲାକୁ ବହୁତ ସାରା ପ୍ରୋଜେକ୍ଟରେ, ବହୁତ ସାରା ଆକ୍ଟିଭିଟିଜ୍ରେ ଇନଭଲ୍ଭ କରେଇକି ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼ରେ ପଢ଼ାଯିବ। କ୍ଲିୟର? ତାହେଲେ ତାଙ୍କ କହିବା ଅନୁଯାୟୀ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ଅଛି, ତାହେଲେ envisioned by Piaget and Vygotsky learning. ଯଦି ଆମେ ଦେଖିବା, ତାହେଲେ ପିଆଗେଟ୍ ଆଉ ଭାଇଗୋସ୍କି ଉଭୟ ହିଁ କନଷ୍ଟ୍ରକ୍ଟିଭିଷ୍ଟ ଅଛନ୍ତି। ଏହାର ଅର୍ଥ ଆମର ପିଆଜେ ଯେଉଁ ଅଛନ୍ତି, ସେ ବି ଜ୍ଞାନ ସଂଗଠନବାଦ ଉପରେ ବିଶ୍ୱାସ କରନ୍ତି, ଭାଇଗୋସ୍କି ମଧ୍ୟ। କିନ୍ତୁ ଆପଣଙ୍କର ଭାଇଗୋସ୍କି ଯେଉଁ ଥିଲେ, ସେ ସାମାଜିକ ସଂଗଠନବାଦ ବା ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଲେ। ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଲେ, that mean ଇଏ ସୋସିଆଲ ମାନେ ସାମାଜିକ ସଂଗଠନବାଦୀ ଥିଲେ। କିନ୍ତୁ ପିଆଜେ ମୌଳିକ ସଂଗଠନବାଦୀ ଥିଲେ, ଭନ୍ ଗ୍ଲାସରଫେଲ୍ଡ ହେଲା, ବ୍ରୁନରଙ୍କ ଭଳିଆ।
ହେଲା, ପିଆଜେଟ୍ ଅଧିକ ସୋସାଇଟି ଉପରେ ଏତେ ଫୋକସ୍ କରିନାହାନ୍ତି, ଲାଙ୍ଗୁଏଜ ଉପରେ କରିନାହାନ୍ତି। ବଟ୍ ଇନ୍ ଭାଇଗୋସ୍କିସ୍ କେସ୍, ଭାଇଗୋସ୍କି ଅଧିକ ଫୋକସ୍ କରିଛନ୍ତି ସୋସାଇଟି ଉପରେ, କୋଲାବରେଟିଭ୍ ଲର୍ଣ୍ଣିଂ ହେଲା, କେମିତି ଆମେ ସମ୍ମିଳିତ ଶିକ୍ଷଣ କରିବା, ପିଲାଙ୍କର ସୋସିଆଲାଇଜେସନ୍ କରାଇବା, ସେ କଥା ଉପରେ ଜୋର ଦେଇଛନ୍ତି। କିନ୍ତୁ ଉଭୟର ମେନ୍ ଫୋକସ୍ ରହିଛି କେମିତି ପିଲାମାନେ ଜ୍ଞାନର ନିର୍ମାଣ କରିବେ, ଘୋଷି ମନେ ରଖିବେ ନାହିଁ। କ୍ଲିଅର? ତାହେଲେ କ'ଣ ପଚାରିଛି? ପିଆଜେ ଆଉ ଭାଇଗୋସ୍କି ଆକର୍ଡିଂ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ଟା କେମିତି ହେବା ଦରକାର? Is dictated by teacher. Teacher dictate କରିବେ କି କନଷ୍ଟ୍ରକ୍ଟିଭ କ୍ଲାସରୁମ୍ରେ? ନୋ, କେବେ ହେଲେ ବି ନୁହେଁ। ଟିଚରଙ୍କର ଯେଉଁ ପୁରୁଣା କାଳିଆ ମେଥଡ଼ ହେଉଥିଲା, ସେଇଟା ଟିଚର ହିଁ ଯାହା କହୁଥିଲେ ସେଇଟା ପିଲାମାନେ ଡାଇରେକ୍ଟଲି ସେଇଟାକୁ ଘୋଷିକି ମନେ ରଖୁଥିଲେ ବା ସେଇଟାକୁ ବାରମ୍ବାର ପ୍ରାକ୍ଟିସ୍ କରିକି ମନେ ରଖୁଥିଲେ, ଯେଉଁଟାକି ବିହେଭିୟରିଜିମ୍ରେ ବିଲିଭ୍ କରାଯାଏ। ସେଇଟାର ବିରୋଧୀ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି। କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଆକର୍ଡିଂ ପିଲାକୁ କେବେ ଆମେ ବାରମ୍ବାର ପ୍ରାକ୍ଟିସ୍ ଦ୍ୱାରା ଶିଖେଇବା ନାହିଁ, ପିଲାକୁ ଆମେ ଆକ୍ଟିଭଲି ଶିଖେଇବା, ଯେମିତି ସେ ଜିନିଷକୁ ସେ ଏନ୍ଜୟ କରିବ, ଲର୍ଣ୍ଣିଂ ବାଇ ହାର୍ଟ, ଓକେ। ସେଇଟାକୁ ସେ ନିଜେ କରିବ ଏକ୍ସପେରିମେଣ୍ଟ ବେସିସ୍ରେ। କ୍ଲିୟର? ତ students are passive recipient ହେଲେ ଏଇଟା କେବେ ହେଲେ ବି ଭଲ ନୁହେଁ। କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଅନୁଯାୟୀ ପିଲା ଆକ୍ଟିଭ ହେବା ଦରକାର, ତେଣୁ ଭୁଲ ହେଇଗଲା। Happens by pairing of stimulus and response. ଏଇଟା ତ ବିହେଭିୟରିଜିମ୍ରେ ଏଟାକୁ ଷ୍ଟିମୁଲସ୍ ଆଉ ରେସ୍ପନ୍ସ କଥା କୁହାଯାଇଛି, ଯେମିତିକି ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଥର୍ଣ୍ଡାଇକ୍ ଦେଇଥିଲେ, ବାରମ୍ବାର ଭୁଲ କରିକି ଶିଖିବା କିମ୍ବା ଆପଣ ବାରମ୍ବାର ପ୍ରାକ୍ଟିସ୍ କରିକି, ଏମିତି law of readiness, law of practice, law of effect, ଇଏ ତିନିଟା ଦେଇଥିଲେ ନା ଲ ଥର୍ଣ୍ଡାଇକ୍। ତାଙ୍କ କହିବା ଅନୁଯାୟୀ ଷ୍ଟିମୁଲସ୍ ରେସ୍ପନ୍ସ ଥାଏ। ଯେମିତିକି ଆମେ ପାଭଲଭ କଥା ଯିବା, କ୍ଲାସିକାଲ କଣ୍ଡିସନିଂ କିମ୍ବା ଓପେରାଣ୍ଟ କଣ୍ଡିସନିଂ ସ୍କିନର, ସେ ସବୁ ବିହେଭିୟରାଲ ଥିଓରି, ବୁଝିପାରୁଛନ୍ତି ନା? ସେ ବ୍ୟବହାରବାଦୀ ଚିନ୍ତାଧାରା, ତାର ଅପୋଜିଟ୍ ହେଉଛି ସଂଗଠନବାଦୀ ଚିନ୍ତାଧାରା, ବୁଝୁଛନ୍ତି ନା? ତାହେଲେ ଏଇଟା ମଧ୍ୟ ହେବ ନାହିଁ। Is offering of stimulus by teacher. No, stimulus ଖାଲି ଟିଚର ଦେଲେ, ସବୁବେଳେ ଟିଚରକୁ ଖାଲି ଚକୋଲେଟ୍ ବାଣ୍ଟିବାକୁ ପଡ଼ିବ ବା ଟିଚର ସବୁବେଳେ ଖାଲି ରିୱାର୍ଡ଼ ଦେଉଥିବ, ତାହେଲେ ପିଲା ପଢ଼ିବେ? ନୋ। ଆମେ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ ପିଲାଙ୍କୁ କେମିତି ଆକ୍ଟିଭଲି ପାର୍ଟିସିପେଟ୍ କରାଇବା ଲର୍ଣ୍ଣିଂରେ, ସେଇଟା ଇମ୍ପୋର୍ଟାଣ୍ଟ ହେବା ଦରକାର। That's Y option D ହେବ ଏଠି ରାଇଟ୍ ଆନ୍ସର୍। ତାହେଲେ is constructed by the student themself who play an active role. ଯେଉଁଠି ପିଲା ଆକ୍ଟିଭ ଥିବ, ସେଇଟା ହିଁ ହେବ constructivist classroom. That's why option D ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ପ୍ରଶ୍ନ, ହୁ ବିଲିଭଡ୍ ଦ୍ୟାଟ୍। ଯଦି କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ଏବେ ହିଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପରୀକ୍ଷା ନ ହେଇଛି, ରେଗୁଲାର ବେସିସ୍ରେ ଆପଣଙ୍କର କ୍ଲାସ୍ ଚାଲିବ। ଠିକ୍ ଅଛି? ସନ୍ଧ୍ୟାବେଳେ ଆପଣଙ୍କର 6 ପିଏମ୍ରେ କ୍ଲାସ୍ ଫିକ୍ସଡ ରହୁଛି, ଯେମିତି ହେଲେ ଆପଣଙ୍କୁ ସେ ସମୟରେ କ୍ଲାସ୍ ମିଳୁଛି। ଆଉ ଦିନକୁ ଯେଉଁ ଦୁଇଟା କ୍ଲାସ୍ ଅପଲୋଡ଼ ହେଉଛି, ସେଇଟାର ଟାଇମ୍ ପାଖାପାଖି ଆପଣଙ୍କର, ଯେହେତୁ ମୋ ଅଫିସ୍ ୱାର୍କ ରହୁଛି, ତେଣୁ ସେ ଟାଇମ୍ଟା ଟିକେ ଚେଞ୍ଜ ହେଇପାରେ। ଆପଣଙ୍କର ସେଇଟା 10ଟା ପାଖାପାଖି ଗୋଟେ କ୍ଲାସ୍ ମିଳିବ, 3ଟା ପାଖାପାଖି ଗୋଟେ ମିଳିବ, ବଟ୍ 6 PM class ଆପଣଙ୍କୁ ଫିକ୍ସଡ 6 ପିଏମ୍ରେ ହିଁ ମିଳୁଛି। ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ନ ହେଇଛି, ଆମେ ରେଗୁଲାର କ୍ଲାସ୍ ସହିତ ବହୁତ ସାରା ପ୍ରାକ୍ଟିସ୍ ସେଟ୍ ମଧ୍ୟ କରିବା with previous year questions. Who believed that every person could achieve their goals, wishes and desires in life when, or rather if they did so, self actualization took place? ବୁଝୁଛନ୍ତି? ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଅଛି, ଯାହାକୁ ଆମେ ସେଲ୍ଫ ଆକ୍ଚୁଆଲାଇଜେସନ୍ କହୁଛେ, ଆତ୍ମସିଦ୍ଧି। ଠିକ୍ ହେଲା? ସେଇଟା ହେଉଛି ଆପଣଙ୍କର କିଏ କହିଥିଲେ? ଜିନ୍ ପିଆଗେଟ୍। ଯଥା କହିବା, ଜିନ୍ ପିଆଗେଟ୍ ଆପଣଙ୍କର କ'ଣ ଦେଇଥିଲେ? କଗ୍ନିଟିଭ ଡେଭଲପମେଣ୍ଟର ଷ୍ଟେଜେସ୍ ଦେଇଥିଲେ, ଷ୍ଟେଜେସ୍ ଅଫ୍ କଗ୍ନିଟିଭ ଡେଭଲପମେଣ୍ଟ। ଆଉ ବହୁତ ସାରା ଟର୍ମ ଦେଇଛନ୍ତି, ଯେମିତିକି schema, assimilation, organization, accommodation, equilibrium, right? ଆଉ କାର୍ଲ ପିଆଗେଟ୍, ନୋ, ଏଠି କାର୍ଲ ପିଆଗେଟ୍ ନୁହଁ, ଆକ୍ଚୁଆଲି କାର୍ଲ ରୋଜର୍ସ। ଓକେ, କାର୍ଲ ରୋଜର୍ସ। ଆନ୍ସର ଏଇ କାର୍ଲ ରୋଜର୍ସ ହିଁ ହେବ। ଦେଖନ୍ତୁ, ସେଲ୍ଫ ଆକ୍ଚୁଆଲାଇଜେସନ୍ କଥା ଆପଣଙ୍କର କାର୍ଲ ରୋଜର୍ସ ହିଁ କହିଛନ୍ତି। That's Y ଆପଣଙ୍କ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଆପଣଙ୍କ ସାଇକୋସୋସିଆଲ ଥିଓରି ଏଟା ଆପଣଙ୍କର ଏରିକ୍ ଏରିକ୍ସନଙ୍କର, ଠିକ୍ ହେଲା? ଆଉ ଷ୍ଟର୍ନବର୍ଗ ନୁହଁ। ଆନ୍ସର ହେଇଗଲା ଆପଣଙ୍କର କାର୍ଲ ରୋଜର୍ସ, not ପିଆଗେଟ୍, କାର୍ଲ ରୋଜର୍ସ। ନେକ୍ସଟ ଯିବା। Which one is not an example of extrinsic motivation? ତାହେଲେ ମୋଟିଭେସନ୍ ଆପଣଙ୍କର ଦୁଇ ପ୍ରକାର ଥାଏ। ଗୋଟେ ଅଛି ଆପଣଙ୍କର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟେ ହେଲା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟ୍ରିନ୍ସିକ୍, ଏଇଟା ମଧ୍ୟ ଆପଣଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ଟା। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କହିଲେ ଯେତେବେଳେ ପିଲା ନିଜ ନିଜ ତରଫରୁ ତାର ଓନ୍ ମୋଟିଭେସନ୍, ତାର ଇଚ୍ଛା ଅଛି, ଆଗ୍ରହ ଅଛି, ସବୁ ଜିନିଷକୁ ଜାଣିବା ପାଇଁ ଆଉ ତାର ସେଇଟା ନିଜର, ସେଇଟା ହେଇଯିବ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହେଉଛି ଯେତେବେଳେ ଅନ୍ୟମାନେ ତାକୁ ମୋଟିଭେଟ୍ କରିବା ପାଇଁ ତାକୁ ପ୍ରେଜ୍ କରନ୍ତି, ତାକୁ ରେକଗ୍ନିସନ୍ ଦିଅନ୍ତି, ତାକୁ ପ୍ରାଇଜ୍ ଦିଅନ୍ତି, ରିୱାର୍ଡ଼ ଦିଅନ୍ତି, ତାହେଲେ ସେଇଟା ହେଉଛି ତାର ବାହ୍ୟ ଅଭିପ୍ରେରଣା। ବୁଝିପାରୁଛନ୍ତି? କ୍ୱେଶ୍ଚିନ୍ ପଚାରିଛି, କେଉଁଟି ପିଲାର ବାହ୍ୟ ଅଭିପ୍ରେରଣା ନୁହେଁ, ଅର୍ଥାତ୍ ଆଭ୍ୟନ୍ତରୀଣ ଅଭିପ୍ରେରଣା। ତାହେଲେ ତାର ଇଚ୍ଛାଟା ସବୁବେଳେ ତାର ଆଭ୍ୟନ୍ତରୀଣ ଅଭିପ୍ରେରଣା ହେବ ବା ତାର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେବ। That's Y ଆମର ଆନ୍ସର ହେଇଯିବ ଏଠି option number D. Clear? Option number D. ଦେଖନ୍ତୁ, ପ୍ରେଜ୍। ପ୍ରେଜ୍ କ'ଣ ହୁଏ? ଆମେ କରୁ, ହେଲା, ବାହାରୁ ପଡ଼ୁଛି ନା ପିଲା ଉପରକୁ, ଅନ୍ୟ କେହି ତାର ପ୍ରେଜ୍ କରୁଛି, ପ୍ରଶଂସା କରୁଛି, ରେକଗ୍ନିସନ୍ ତାକୁ ଅଲଗା କେହି ଦେଉଛି, ପ୍ରାଇଜ୍ ଅଲଗା କେହି ଦେଉଛି। That's why these are extrinsic motivation. କିନ୍ତୁ ଇଣ୍ଟରେଷ୍ଟ ହେଉଛି ତାର ନିଜର, ତେଣୁ ଆମେ କହିବାଟା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Who propounded the instrumental conditioning theory of learning? ହେଲା, ପାଭଲଭ, ସ୍କିନର, ଏରିକ୍ସନ୍ ନା କୋଲବର୍ଗ? ଦେଖନ୍ତୁ, କୋଲବର୍ଗ ଆପଣଙ୍କର କ'ଣ ଦେଇଥିଲେ? ମୋରାଲ ଡେଭଲପମେଣ୍ଟ ଥିଓରି, ଠିକ୍ ହେଲା। ସେଥିରେ ସେ pre conventional stage, conventional stage, ମାନେ ଲେଭେଲ୍ ଆକ୍ଚୁଆଲି, ମାନେ ଛଅଟା ଷ୍ଟେଜ୍ ଦେଇଛନ୍ତି ଆଉ ତିନିଟା ଲେଭେଲ୍ ଦେଇଛନ୍ତି, pre conventional level, conventional level and post conventional level. ତା ଦେହରେ ପ୍ରତି ଲେଭେଲରେ ଦୁଇ ଦୁଇଟା ଷ୍ଟେଜେସ୍ ମଧ୍ୟ ଅଛି। କ୍ଲିୟର? ସେଇଟା ଥିଲା କୋଲବର୍ଗ, ଲରେନ୍ସ କୋଲବର୍ଗଙ୍କର moral theory, moral developmental theory. ଆଉ ଏରିକ୍ସନ୍ ତ ଆମେ ଜାଣିଲେ, ଏରିକ୍ ଏରିକ୍ସନଙ୍କର ସାଇକୋସୋସିଆଲ ଥିଓରି, ସେଇଟା ଅଲଗା। ତାପରେ ସ୍କିନର ଯଦି ଦେଖିବା, ଇଏ ଅପରେଣ୍ଟ କଣ୍ଡିସନିଂ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଦେଇଛନ୍ତି, ଠିକ୍ ହେଲା। ସୋ ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସ୍କିନର। ସ୍କିନର ଦେଇଥିଲେ instrumental conditioning or operant conditioning. ଇଏ ହେଉଛନ୍ତି ବିହେଭିୟରିଜିମ୍ କୁ ଫଲୋ କରନ୍ତି, ହେଲା। ୟାଙ୍କ କହିବା ଅନୁସାରେ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ର ବହୁତ ସାରା ଇମ୍ପୋର୍ଟାନ୍ସ ଅଛି ଏଜୁକେସନରେ। ପ୍ୟାଭଲଭ ଦେଇଥିଲେ ଆପଣଙ୍କର କ୍ଲାସିକାଲ କଣ୍ଡିସନିଂ, କୁକୁର ଉପରେ ପରୀକ୍ଷା କରିଥିଲେ। ଇଏ ବି ହେଉଛନ୍ତି ବିହେଭିୟର ଥିଓରିର ସହିତ ଜଡ଼ିତ। ଇଏମାନେ କନଷ୍ଟ୍ରକ୍ଟିଭିଜିମ୍ ଥିଓରି ସହିତ ଜଡ଼ିତ ନୁହନ୍ତି। ଯଦି ଆମେ ପିଆଜେ, ବ୍ରୁନର, ୱାଇଗସ୍କି, ଭନ୍ ଗ୍ଲାସରଫେଲ୍ଡ କଥା କହିବା, ସେମାନେ ସଂଗଠନବାଦକୁ ବିଲଙ୍ଗ କରନ୍ତି, ବଟ୍ ଏମାନେ ବ୍ୟବହାରବାଦକୁ ସପୋର୍ଟ କରନ୍ତି। କ୍ଲିୟର? ତ ଏଠି ରହିଲା instrumental conditioning is related to Skinner. Option B ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। When any conduction unit is ready to conduct for it to do so it satisfying. This statement refers to which law of learning? ଦେଖନ୍ତୁ, basically this law is related to, these laws are related to Thorndike. E.L. Thorndike ଆମେରିକାର ସାଇକୋଲୋଜିଷ୍ଟ ଥିଲେ। ତାଙ୍କ କହିବା ଅନୁଯାୟୀ ଆମର ଯେଉଁ ଲର୍ଣ୍ଣିଂ ହେଉଛି, ସେଇଟା ବାରମ୍ବାର ପ୍ରାକ୍ଟିସ୍ ଦ୍ୱାରା ଅଧିକ ଦୃଢ଼ୀଭୂତ ହୁଏ। ସେଥିପାଇଁ ସେ ଲ ଅଫ୍ ପ୍ରାକ୍ଟିସ୍ ଦେଇଛନ୍ତି, ଲ ଅଫ୍ ପ୍ରାକ୍ଟିସ୍ ବା ଏକ୍ସରସାଇଜ୍ ଦେଇଛନ୍ତି। ଲ ଅଫ୍ ଏକ୍ସରସାଇଜ୍ ବା ଏଇଟା ହେଉଛି ଅଭ୍ୟାସ ନିୟମ। ସେଥିରେ ଯେ କହିଛନ୍ତି ୟୁଜ୍ ଆଣ୍ଡ ଡିସୟୁଜ୍ ନିୟମ ମଧ୍ୟ କହିଛନ୍ତି। ଯଦି ପିଲାଟା କୌଣସି ଜିନିଷକୁ ବାରମ୍ବାର ସେଟାକୁ ସେ ୟୁଜ୍ କରୁଛି ବା ବ୍ୟବହାର କରୁଛି, ତାହେଲେ ସେଇଟା ତାକୁ ମନେ ରହି ଚାଲିଥିବ। ଆଉ ଯେତେବେଳେ ସେ ତାକୁ ୟୁଜ୍ କରିବା ବନ୍ଦ କରିଦେବ, ସେତେବେଳେ ସେ ତାକୁ ଭୁଲିଯିବ। ବୁଝିପାରିଲେ? ଏଇଟା ହେଉଛି law of exercise or law of ପ୍ରାକ୍ଟିସ୍ରେ ଥର୍ଣ୍ଡାଇକ୍ କହିଛନ୍ତି। ଆଉ ଗୋଟେ ତାଙ୍କ ନିୟମ ହେଉଛି ଲ ଅଫ୍ ଇଫେକ୍ଟ ବା ପ୍ରଭାବ ନିୟମ। ଯେତେବେଳେ ମନେ କରନ୍ତୁ ଗୋଟେ ଗଣିତ ପିଲା ନିଜ ମନକୁ କଲା ଆଉ ସେଇଟା ସେ କରିପାଇଲା, ତାହେଲେ ସେ ବହୁତ ଖୁସି ହେଇଯିବ ଆଉ ତାକୁ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବାକୁ ଇଚ୍ଛା ହେବ। ଏଇଟା ହେଉଛି ଲ ଅଫ୍ ଇଫେକ୍ଟ। ଯେତେବେଳେ ଆମର ଫଳାଫଳଟା ଭଲ ହୁଏ ନା, ଆମେ ନ୍ୟାଚୁରାଲି ବହୁତ ମୋଟିଭେଟ୍ ହେଇଯାଉ ଆଗକୁ ଯିବା ପାଇଁ। ଆଉ ଲ ଅଫ୍ ରେଡିନେସ୍ କ'ଣ? ଯଦି କିଛି ଜିନିଷ ଜାଣିବା ପୂର୍ବରୁ ପିଲା ତା ପ୍ରତି ରେଡ଼ି ଅଛି ନା, ତାହେଲେ ଆମେ ତାକୁ ବେଟର୍ ୱେରେ ଶିଖେଇ ପାରିବା। ଏଇଟା ହେଉଛି ଲ ଅଫ୍ ରେଡିନେସ୍। ହେଲା, ଏଇଟା ହିଁ ହେବ କରେକ୍ଟ ଆନ୍ସର୍ ଏଠି, law of readiness. That's why ଯେତେବେଳେ ବି ଆମେ କ୍ଲାସ୍କୁ ଷ୍ଟାର୍ଟ କରେ, ବହୁତ ସାରା ଇଣ୍ଟରେଷ୍ଟିଂ ଆକ୍ଟିଭିଟିଜ୍ରୁ ଷ୍ଟାର୍ଟ କରେ, କାହିଁକି ନା ପିଲା ଯଦି ସେତେବେଳେ ତାକୁ ମଜା ନେବ, ଆକ୍ଟିଭଲି ପାର୍ଟିସିପେଟ୍ କରିବା ପାଇଁ ରେଡ଼ି ହେବ, ତାହେଲେ ଯାଇକି ଆମେ ସେ କ୍ଲାସ୍କୁ ଭଲସେ କଣ୍ଡକ୍ଟ କରିପାରିବା ବା ତାକୁ ଭ୍ୟାଲୁଏବଲ୍ କରିପାରିବା। That's why this is the law of readiness of Thorndike. E.L. ଥର୍ଣ୍ଡାଇକ୍ଙ୍କ ଏଇଟା ହେଉଛି ରେଡିନେସ୍ ନିୟମ। ପରବର୍ତ୍ତୀ question, the experimental learning propounded by Roger refer to. ତାହେଲେ ରୋଜରଙ୍କର ଯେଉଁ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଥିଲା, ସେଇଟା କାହା ଉପରେ ଫୋକସ୍ କରେ? କଣ୍ଟେଣ୍ଟ ସେଣ୍ଟର୍ଡ ଏଜୁକେସନ୍ କରାଯାଉ ବୋଲି, ଟିଚର ସେଣ୍ଟର୍ଡ ୟା ଫିର୍ ଲର୍ଣ୍ଣର ସେଣ୍ଟର୍ଡ? ଏଇଠି ହିଁ ଆପଣଙ୍କ ଆନ୍ସର ମିଳିଗଲା। ସବୁବେଳେ ବେଷ୍ଟ ଅପସନ୍ ହେଉଛି ଲର୍ଣ୍ଣର ସେଣ୍ଟର୍ଡ ବା ଚାଇଲ୍ଡ ସେଣ୍ଟର୍ଡ ମେଥଡ଼। ଆଉ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ହିଁ ସବୁବେଳେ ଫୋକସ୍ କରେ କେମିତି ଶିକ୍ଷଣର କେନ୍ଦ୍ରବିନ୍ଦୁ ପିଲା ହଉ, ବା ଷ୍ଟୁଡେଣ୍ଟ ହଉ ବୋଲି। That's Y option C ହେବ ଏଠି correct answer. Next question, which of the following is not teacher centered learning? କେଉଁଟି ଟିଚର ସେଣ୍ଟର୍ଡ ଲର୍ଣ୍ଣିଂ ନୁହେଁ? ଦେଖନ୍ତୁ, ଡେମନଷ୍ଟ୍ରେଟିଂ, ଏଇ ଯେଉଁ ଡେମନଷ୍ଟ୍ରେଟିଂ ବା ଡେମନଷ୍ଟ୍ରେସନ୍ ମେଥଡ଼ ରହୁଛି, ଯେଉଁଥିରେ କି ଟିଚର ଆକ୍ଟିଭିଟି କରିବ, ସେ ସବୁ ଡେମନଷ୍ଟ୍ରେଟ୍ କରିବ, ପିଲାମାନେ ଦେଖିବେ। ତାହେଲେ ଏଠି ପିଲାର ଆକ୍ଟିଭ ପାର୍ଟିସିପେସନ୍ ହେଲା କେଉଁଠୁ? ପିଲା ଆକ୍ଟିଭ ନୁହେଁ ଏଠି, ଟିଚର ଆକ୍ଟିଭ ଅଛି। That's why demonstration method is a teacher centered method. ତାପରେ ଡିସ୍କସିଂ ମେଥଡ଼। ଡିସ୍କସିଂ ମେଥଡ଼ରେ କିଛିଟା ପିଲା ୟାଦେହରେ ଇନଭଲ୍ଭ ହେଲେ ମଧ୍ୟ ଟୋଟାଲି ନୁହେଁ ଏଇଟା। This is also one type of teacher centered learning. Explaining, ଏକ୍ସପ୍ଲେନିଂରେ teacher explain କରୁଛି। That's why this is also teacher centered method. But learning by doing, ଯେତେବେଳେ ଆମେ କିଛି କରିକି ଶିଖୁଛେ, ଆକ୍ଟିଭିଟିରେ ନିଜେ ଇନଭଲ୍ଭ ଅଛେ, ଏକ୍ସପେରିମେଣ୍ଟ କରୁଛେ, ସେଇଟା ହେବ କ'ଣ? ଲର୍ଣ୍ଣର ସେଣ୍ଟର ମେଥଡ଼। ଅର୍ଥାତ୍ ଏଇଟା ଟିଚର ସେଣ୍ଟର୍ଡ ମେଥଡ଼ ନୁହେଁ। ଜନ୍ ଡୁଇ ଦେଇଥିଲେ learning by doing. Option A ହେବ ଏଠି correct answer and this is the best method of teaching. Next ଯିବା। Which is not related to child centered education? କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ସହିତ ଜଡ଼ିତ ନୁହେଁ? ନଟ୍ ଦେଇଛି, ଜଡ଼ିତ ନୁହେଁ। Teacher act as a facilitator of learning. ଦେଖନ୍ତୁ, ଟିଚର ସୁବିଧାଦାତା ଭାବରେ କାର୍ଯ୍ୟ କରେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନରେ, ବିଲକୁଲ ଠିକ୍ ଅଛି ଆଉ ଏଇଟା ହେବା ମଧ୍ୟ ଜରୁରୀ। Teacher teaches through question answer method. No, this is the wrong option because child centered education ରେ ଟିଚର ଫାସିଲିଟେଟର ଭାବରେ କାର୍ଯ୍ୟ କରେ ଆଉ ଏଠି କ୍ୱେଶ୍ଚିନ୍ ଆନ୍ସର ମେଥଡ଼ରେ ପିଲା ବହୁତ ସାରା ଜିନିଷକୁ ମେମୋରାଇଜ୍ କରିଦେବ, ଆପଣ ତାକୁ ପଚାରିଦେବେ ଘୋଷିକି। ପୂର୍ବ କାଳରେ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା ଟିଚର ଥିବେ, ଏବେ ବି ଅଛନ୍ତି ସୋସାଇଟିରେ, ଏମିତି କହିବା କଥା ନୁହଁ, କିନ୍ତୁ actually question answer method is a very wrong method of teaching. ପିଲାକୁ କେବଳ ଆପଣ ଘୋଷେଇ ଦେବେ ଆଉ ସେ ତାର ଉତ୍ତର କହିଦେବ, ଏଇଟା ହେଉଛି ସବୁଠୁ ଖରାପ ମେଥଡ଼ ଟିଚିଂର। ତେଣୁ ପିଲା କେମିତି ସେ ଜିନିଷକୁ ଶିଖିବ? ଏକ୍ଜାମ୍ ପାସ୍ କରିବା ଆମ ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ହେଲା ପ୍ରତି କ୍ଲାସ୍ରେ ଯାହା ମୁଁ ଶିଖେଇବାକୁ ଯାଉଛି, ପିଲା ସେ ହୋଲ୍ କ୍ଲାସ୍ରେ ସବୁ ଜିନିଷ ଭଲସେ ଶିଖିପାରିବ। ଏକ୍ଜାମ୍ରେ ପାସ୍ ହେବ ବୋଲି ଆମେ ତାକୁ ରେଡ଼ି କରାଉନେ, ରାଇଟ୍? ତେଣୁ କ୍ୱେଶ୍ଚିନ୍ ଆନ୍ସର୍ ମେଥଡ଼ଟା ରଙ୍ଗ ହେଇଗଲା। The child is the center of learning, ବିଲକୁଲ ଠିକ୍ ଅଛି। ଆପଣଙ୍କ ଚାଇଲ୍ଡ ସେଣ୍ଟର ଏଜୁକେସନରେ ପିଲାଟା ଲର୍ଣ୍ଣିଂର ସେଣ୍ଟର ହେଇଥାଏ, କେନ୍ଦ୍ରବିନ୍ଦୁ ହେଇଥାଏ। Learning is based on child experience, ବିଲକୁଲ ପିଲାର ଏକ୍ସପେରିଏନ୍ସ, ପିଲାର ଅନୁଭୂତି ଅନୁଯାୟୀ ଆମେ ତାକୁ ଶିଖେଇବା, ଏଇଟା ବି ବିଲକୁଲ ଠିକ୍ ଅଛି। ତାହେଲେ ଭୁଲ ହେଇଗଲା ଆପଣଙ୍କର ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is not a characteristic of learner centric learning? କେଉଁଟି ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ଗୋଟେ କ୍ୟାରେକ୍ଟର ନୁହେଁ? ଦେଖନ୍ତୁ, ଗୋଟେ ଗୋଟେ ଯିବା ଅପସନ୍ରୁ। Emphasis is on communicating knowledge effectively. ଗୋଟେ ପିଲାର ନଲେଜକୁ କମ୍ୟୁନିକେଟ୍ କରିବା ଗୋଟେ ବଢ଼ିଆ ଜିନିଷ। ଅପସନ୍ ଡି ବିଲକୁଲ ଠିକ୍ ଅଛି। ଏଠି ନଟ୍ ଦେଇଛି ମାନେ ଆପଣ ଭୁଲ ଅପସନ୍ଟାକୁ ଚୁଜ୍ କରିବେ। ଲର୍ଣ୍ଣର ସେଣ୍ଟ୍ରିକ୍ କେଉଁଟା ନୁହେଁ? Okay. Approach is compatible with interdisciplinary investigation. ବଢ଼ିଆ ୱାର୍ଡ଼ ଅଛି ଏଠି, ଇନଭେଷ୍ଟିଗେସନ୍। ପିଲାକୁ ଯେତେବେଳେ ଆମେ ଇଣ୍ଟରଡିସିପ୍ଲିନାରୀ ଇନଭେଷ୍ଟିଗେସନ୍ କରାଉଛେ, ତାହେଲେ ଏଇଟା ମଧ୍ୟ ବହୁତ ବଢ଼ିଆ ଜିନିଷ। Teaching leads to increase student learning and long term retention. Yes, ଯଦି ପିଲାର ଅବଧାରଣା ବହୁତ ଲଙ୍ଗ ଟାଇମ୍ ପାଇଁ ରହୁଛି, ଅର୍ଥାତ୍ ପିଲାଟି ସେ ଲେସନ୍କୁ ଘୋଷିନି, ବରଂ ତାକୁ ଶିଖିବାକୁ ଟ୍ରାଏ କରିଛି ଆଉ ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ ହେଇଛି, ମାନେ ଏଇଟା ଲର୍ଣ୍ଣିଂ ସେଣ୍ଟର ମେଥଡ଼ ହେବ। ଆଉ ଗୋଟେ ଅପସନ୍ ହିଁ ରହିଯାଇଛି, teacher and student evaluate learning together. ଦେଖନ୍ତୁ, ଏଇଟା ଟୋଟାଲି ରଙ୍ଗ ଅପସନ୍ ନୁହେଁ, କିନ୍ତୁ ଆପଣଙ୍କ ଯେହେତୁ ଏଠି ଲର୍ଣ୍ଣର ସେଣ୍ଟ୍ରିକ୍ ଲର୍ଣ୍ଣିଂ କଥା ପଚାରିଛି, ସେଥିପାଇଁ ଆମର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଆମେ ଏଠି ୟାକୁ କାଟୁଛେ କାରଣ ଏଇଟା ହେଉଛି ଶିକ୍ଷଣ କେନ୍ଦ୍ରିକ ଶିକ୍ଷାରେ ହେଉଛି, ଶିକ୍ଷଣ କେନ୍ଦ୍ରିକ। କିନ୍ତୁ ଆମ କ୍ୱେଶ୍ଚିନ୍ ଥିଲା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା। ଆପଣ ଯଦି ଭଲସେ ଜାଣିଥିବେ, ତାହେଲେ ଆମର ତିନି ପ୍ରକାର ଶିକ୍ଷଣ ବ୍ୟବସ୍ଥା ଅଛି। ଗୋଟେ ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା, ଯେଉଁଥିରେ ଶିକ୍ଷାର୍ଥୀକୁ ହିଁ କେନ୍ଦ୍ରବିନ୍ଦୁ ମାନିକି ସବୁ କରାଯାଏ। ଦ୍ୱିତୀୟ ଜିନିଷ ହେଉଛି ଶିକ୍ଷକ କେନ୍ଦ୍ରିକ ଶିକ୍ଷା, ଯେଉଁଥିରେ ଟିଚର ହିଁ ୱାନ୍ ଇନ୍ ଅଲ୍। ସେ ଆସିବ ବ୍ୟାଙ୍କିଂ ମେଥଡ଼ରେ ପିଲାକୁ, ମାନେ ଯାହା ବି ତା ନଲେଜ ଥିଲା ପିଲା ମୁଣ୍ଡରେ, ସେଇଟାକୁ ପୁରେଇବାକୁ ଟ୍ରାଏ କରିବ। ଆଉ ରହିଲା କ'ଣ ଗୋଟେ ଶିକ୍ଷଣ କେନ୍ଦ୍ରିକ ଶିକ୍ଷା, ଯେଉଁଥିରେ ଷ୍ଟୁଡେଣ୍ଟ ଟିଚର ବୋଥ୍ କ'ଣ କରନ୍ତି? ଇଭାଲୁଏସନ୍ ପ୍ରୋସେସ୍ରେ ହେଲ୍ପ କରନ୍ତି, ଇନଭଲ୍ଭ ହୁଅନ୍ତି। ତା ସହିତ ମାନେ ଆକ୍ଟିଭଲି କ୍ଲାସରୁମ୍ରେ ଟିଚର ଷ୍ଟୁଡେଣ୍ଟ ବୋଥ୍ ମିଳିତ ଭାବରେ ମାନେ ସବୁ ଲର୍ଣ୍ଣିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରନ୍ତି। ଆଉ ଆପଣଙ୍କର ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଟା ଭୁଲ ପ୍ରୋସେସ୍ ନୁହେଁ, ଏଇଟା ମଧ୍ୟ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ପରିକା ବହୁତ ଭଲ। ବଟ୍ ଯେହେତୁ ଆମକୁ ଲର୍ଣ୍ଣର ସେଣ୍ଟର ଏଜୁକେସନ୍ କଥା ଦେଇଛି, that's Y ଆମେ କହିବା ଏଇଟା ହିଁ ହେବ ନାହିଁ, because ଏଇଟା ହେଉଛି ଆପଣଙ୍କର ଲର୍ଣ୍ଣର କ'ଣ ଲର୍ଣ୍ଣିଂ ସେଣ୍ଟର, ଲର୍ଣ୍ଣର ସେଣ୍ଟର ନୁହେଁ, ହେଲା। କିନ୍ତୁ ଇଏ ତିନିଟା ହେଉଛି ଲର୍ଣ୍ଣର ସେଣ୍ଟର। That's Y ଆମେ ଅପସନ୍ ଏ କୁ ଯିବା। Next question, which of the following is not a merit of learning center approach? ଦେଖନ୍ତୁ, ଏଇ ମେଥଡ଼ଟା ଯେଉଁଠି ମୁଁ ଅପସନ୍ ଏ କହିଲି, ସେଇଟା ଆକ୍ଚୁଆଲି ଏଇ ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ ହେଇଯାଉଛି। ଲର୍ଣ୍ଣିଂ ସେଣ୍ଟର ଆପ୍ରୋଚ୍ କହିଲେ ଶିକ୍ଷଣ କେନ୍ଦ୍ରିକ ଶିକ୍ଷା, ଶିକ୍ଷଣ, ଶିକ୍ଷାର୍ଥୀ ନୁହେଁ, ଶିକ୍ଷଣ କେନ୍ଦ୍ରିକ। Learners find interest in learning. ଆପଣଙ୍କର ଲର୍ଣ୍ଣିଂ ସେଣ୍ଟର ଆପ୍ରୋଚ୍ ଯଦି କରୁଛନ୍ତି, ତାହେଲେ ପିଲାର ଇଣ୍ଟରେଷ୍ଟ ଆସେ ଶିଖିବାରେ। ବିଲକୁଲ ଏଇଟା ନେଗେଟିଭ୍ ବିଲକୁଲ ନୁହେଁ। ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ ମଧ୍ୟ ଭଲ ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଭଳିଆ, ଠିକ୍ ହେଲା। It fosters in learner sense of cooperation, ଠିକ୍ ହେଲା, ବଢ଼ିଆ। ଏଇଟା ତାଙ୍କର କୋଅପରେସନ୍ ଗୁଣକୁ ବଢ଼ାଏ। Students mostly depend on teacher, no, ଏଇଟା ଭୁଲ ହେଇଯିବ। Emotional problems of learner are properly channelized, yes, ଏ ସବୁ ମଧ୍ୟ ଠିକ୍ ଅଛି। ଅପସନ୍ ସିଟା ରଙ୍ଗ ଅପସନ୍ ହେବ, because ଦେଖନ୍ତୁ ଏଠି କ'ଣ ଦେଇଛି କି ମୋଷ୍ଟଲି ଡିପେଣ୍ଡ କରେ ପିଲା ଟିଚର ଉପରେ। ନୋ, ଏଇଟା ଟିଚର ସେଣ୍ଟର ମେଥଡ଼ରେ ଟୋଟଲି ତାକୁ ଡିପେଣ୍ଡ କରିବାକୁ ପଡ଼େ ଟିଚର ଉପରେ। But in case of learning center approach or learner center approach, ଷ୍ଟୁଡେଣ୍ଟଟା self learning ଅଧିକ କରେ। ୟାର ଅର୍ଥ ନୁହେଁ କି ଟିଚର ଆବଶ୍ୟକତା ନାହିଁ। ଟିଚର ଆବଶ୍ୟକତା ସବୁବେଳେ ରହିବ, କାହିଁକି ନା ଆମେ ସବୁବେଳେ ପିଲାକୁ କେବଳ ମେସିନ୍ ଦ୍ୱାରା ଶିଖାଇ ପାରିବା ନାହିଁ, because child has a emotion. ପିଲାର ମୋରାଲ ଡେଭଲପମେଣ୍ଟ ଆମକୁ କରାଇବାର ଅଛି। ଯେହେତୁ ଟିଚର ହେଉଛି ଗୋଟେ ମଣିଷ, ତାହେଲେ ସେ ପିଲାକୁ ବହୁତ ବଢ଼ିଆ ସେ ବୁଝିପାରିବ। ଟିଚର ଆବଶ୍ୟକତା ସବୁଥିରେ ଅଛି, କିନ୍ତୁ ମୋଷ୍ଟଲି ଡିପେଣ୍ଡ କରିବ ଟିଚର ଉପରେ ଆପଣଙ୍କର ଟିଚର ସେଣ୍ଟର୍ଡ ଆପ୍ରୋଚରେ, ଲର୍ଣ୍ଣିଂ ସେଣ୍ଟର୍ଡ ଆଣ୍ଡ ଲର୍ଣ୍ଣର ସେଣ୍ଟରରେ ନୁହେଁ। That's Y ଆମେ ଅପସନ୍ ସି ସହିତ ଯିବା। Next question, the critical pedagogy aims at. Critical ପେଡାଗୋଜିର ଅର୍ଥ କ'ଣ, ତାର ଉଦ୍ଦେଶ୍ୟ କ'ଣ ରହିଛି? To rationalize the banking system of education. Banking system of ଏଜୁକେସନକୁ ବଢ଼ାବା ଦେବା, ନୋ, ଏଇଟା କେବେ ନୁହେଁ। କ୍ରିଟିକାଲ ପେଡାଗୋଜି ସବୁବେଳେ କେମିତି ଆମେ ବ୍ୟାଙ୍କିଂ ସିଷ୍ଟମରୁ ବଞ୍ଚିତ ରହିବା ବା ତାକୁ ଆଭଏଡ଼ କରିବା, ହେଲା, ସେଇଟା ଉପରେ ଫୋକସ୍ କରେ। That's Y ଆପଣଙ୍କର ଅପସନ୍ ବି ହେବ, to do away with the banking system. ପିଲା ଗୋଟେ ବ୍ୟାଙ୍କ ନୁହେଁ, ତା ମାଇଣ୍ଡ ଗୋଟେ ବ୍ୟାଙ୍କ ନୁହେଁ ଯେଉଁଥିରେ ଆପଣ ପଇସା କେବଳ ଡିପୋଜିଟ୍ କରି ଚାଲିବେ ବା ଯାହା ଆପଣ ଚାହୁଁଛନ୍ତି ସେଇଟା ଖାଲି ତା ମାଇଣ୍ଡ ଭିତରେ ଭର୍ତ୍ତି କରି ଚାଲିବେ ଆଉ ସେ ଶିଖିଯିବ। ନୋ, ପିଲା ବ୍ଲାଙ୍କ ସ୍ଲେଟ୍ ନୁହେଁ କି ତା ମୁଣ୍ଡରେ ଖାଲି ଆପଣ ପୂରେଇ ଦେବେ, ବ୍ୟାଙ୍କିଂ ସିଷ୍ଟମ୍ ବି ନୁହେଁ। ବୁଝିପାରୁଛନ୍ତି? ପିଲା ଯେତେ ଆକ୍ଟିଭଲି ପାର୍ଟିସିପେଟ୍ କରିବ, ଯେତେ ଜିନିଷକୁ ସେ ଏକ୍ସପ୍ଲୋର କରିବ, ସେତେବେଳେ ସେ ବହୁତ ଭଲ ଶିଖିବ। ତ ବ୍ୟାଙ୍କିଂ ସିଷ୍ଟମଠୁ ଦୂରେଇ ଯିବା ହେଉଛି କ୍ରିଟିକାଲ ପେଡାଗୋଜିର ଏମ୍। ସୋ ଆମେ ଯିବା ଅପସନ୍ ବି ସହିତ। ଇଏ ଅପସନ୍ କିଛି ନାଇଁ, ଭୁଲ ଅଛି। Who is more active in critical pedagogy? Critical pedagogy ଅନୁଯାୟୀ କିଏ ଅଧିକ active? Teacher, learner, educational planner ନା ପ୍ୟାରେଣ୍ଟ? ସବୁବେଳେ ସବୁଠୁ ବେଷ୍ଟ ଅପସନ୍ ହେଲା ଲର୍ଣ୍ଣର। ଆଉ କ୍ରିଟିକାଲ ପେଡାଗୋଜିରେ ବହୁତ ଆକ୍ଟିଭ ଥାଏ learner. Who is critical pedagogic educator? ତାହେଲେ ନିମ୍ନଲିଖିତ ମଧ୍ୟରୁ କିଏ ଜଣେ କ୍ରିଟିକାଲ ପେଡାଗୋଜି ଏଜୁକେଟର? ତାହେଲେ ଏଠି ଆନ୍ସର ଅଛି ଇରା ସୋର ହେଇଯିବ କରେକ୍ଟ ଆନ୍ସର। ଏଇଟା ମଧ୍ୟ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି। ଇରା ସୋର ଜଣେ କ୍ରିଟିକାଲ ପେଡାଗୋଜି ଏଜୁକେଟର ଅଛନ୍ତି। ନେକ୍ସଟ ଦେଖିବା, role of teacher for the development of critical pedagogy is or are. ତାହେଲେ କ୍ରିଟିକାଲ ପେଡାଗୋଜି ଡେଭଲପମେଣ୍ଟରେ ଗୋଟେ ଟିଚରର ରୋଲ୍ କ'ଣ ହେବା ଦରକାର? କୋଲାବରେଟିଭ୍। ଦେଖନ୍ତୁ, this word is also very positive word. କେବେ ହେଲେ କୋଲାବରେଟିଭ୍ ୱାର୍ଡ଼ ଯଦି ଆପଣଙ୍କୁ ଦେଉଛି, ତାହେଲେ ସେଇଟା ବହୁତ ପଜିଟିଭ୍ ୱାର୍ଡ଼ ଅଛି। ତାହେଲେ କୋଅପରେଟିଂ ଲର୍ଣ୍ଣିଂ, ଏଇଟା ଆପଣ କାଟିବେନି, ଭଲ ଅଛି। Promote good citizen quality for future society, ଏଇଟା ମଧ୍ୟ ପଜିଟିଭ୍ ଅଛି। Development of capabilities of learner, ଯଦି ଆପଣ ଗୋଟେ ପିଲାର କ୍ରିଏଟିଭିଟି, କ୍ୟାପାବିଲିଟିକୁ ବଢ଼ାଉଛନ୍ତି, ତାହେଲେ ମଧ୍ୟ ବେଷ୍ଟ ଅଛି। That's Y option D ହେବ ଏଠି କରେକ୍ଟ ଆନ୍ସର୍ ହେଲା। ଗୋଟେ ଟିଚରର ବହୁତ ଭଲ ରୋଲ୍ ହେଉଛି ସେ ଜଣେ ଫାସିଲିଟେଟର ହେବା ଦରକାର, କୋଲାବରେଟିଭ୍ ହେବା ଦରକାର, କୋଅପରେଟିଭ୍ ହେଲା, ଗୁଡ୍ ସିଟିଜେନସିପ୍ କେମିତି ପିଲା ଭିତରେ ଡେଭଲପ୍ କରାଇବ, କ୍ୟାପାବିଲିଟିଜ୍, ପିଲାର କ୍ରିଏଟିଭିଟି ଡେଭଲପ୍ କରାଇବା। Okay, then this is the last question. Who is the founder of critical pedagogy? ତାହେଲେ କ୍ରିଟିକାଲ ପେଡାଗୋଜିର ଫାଉଣ୍ଡର କିଏ? ପାଉଲୋ ଫ୍ରେରେ, ପାଉଲ ୱିଲିସ୍, ଇରା ସୋର, ଶେରିଲ ଷ୍ଟେନବର୍ଗ। ତାହେଲେ ଫାଉଣ୍ଡର ଏଠି ପଚାରିଛି, ଏଜୁକେଟର ନୁହଁ। That's Y answer ହେଇଯିବ ଅପସନ୍ ଏ, ପାଉଲୋ ଫ୍ରାରେ। ପାଉଲୋ ଫ୍ରାରେ ହେଉଛନ୍ତି ଫାଦର ଅଫ୍ Founder of critical pedagogy. That's why ଆପଣଙ୍କ 20 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ତାହେଲେ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଛି, ନିହାତି ଭାବରେ ସେଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଜଣାଇବେ ମଧ୍ୟ କେତେଟା ଆପଣଙ୍କୁ ଆସିଲା। ଆଉ ଓଡ଼ିଶା ଇ କ୍ଲାସେସ୍ ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବରେ ଆପଣ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ଆପଣଙ୍କ ଓଏସ୍ଟେଟ୍ର ପ୍ଲେଲିଷ୍ଟ ରେଡ଼ି ଅଛି, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଆପଣଙ୍କୁ ସେପାରେଟ୍ ଆପଣଙ୍କ ସିଲାବସ୍ ୱାଇଜ୍ କ୍ଲାସେସ୍ ମିଳିବ। ଆଉ ଗୋଟେ ପ୍ଲେଲିଷ୍ଟ ଏମିତି ବି ଅଛି ଅଲ୍ କ୍ଲାସ୍ କରିକି ଓଏସ୍ଟେଟ୍ର, ଆପଣ ଭିଜିଟ୍ କଲେ ସବୁଯାକ କ୍ଲାସ୍ ପାଇବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, କମେଣ୍ଟ ୱାର୍କ, ଆନ୍ସର୍ ଦିଅନ୍ତୁ। Which of the following is not a characteristic of critical pedagogy? ଆମେ ଏତେ ସବୁ ଜାଣିଲେ କ୍ରିଟିକାଲ ପେଡାଗୋଜି ବିଷୟରେ, ବର୍ତ୍ତମାନ ଆପଣ କୁହନ୍ତୁ କ୍ରିଟିକାଲ ପେଡାଗୋଜିର କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହେଁ? To empower students and help them to help themselves, to subjugate student by oppression, to promote emancipation and intellectual growth, to center is practice on community and collaboration. ତାହେଲେ କେଉଁଟା ଆପଣଙ୍କୁ ଲାଗୁଛି କି ଏଇଟା କ୍ରିଟିକାଲ ପେଡାଗୋଜିରେ ଆସିବା ଉଚିତ ନୁହେଁ? Not clear? ମୁଁ ତାକୁ ଟିକେ ଏକ୍ସପ୍ଲେନ୍ କରିଦେଉଛି, ବେଟର୍ ହେବ। To center his practice to community and collaboration, ପିଲା ଭିତରେ କୋଲାବରେସନ୍ ଡେଭଲପ୍ କରାଇବା। ଟୁ ପ୍ରମୋଟ୍ ଇମାନ୍ସିପେସନ୍, ଇଣ୍ଟେଲେକ୍ଚୁଆଲ ଗ୍ରୋଥକୁ ପ୍ରମୋଟ୍ କରାଇବା। ସବଜୁଗେଟ୍ କରିଦେବା ବା ପିଲାକୁ ଅପ୍ରେସ୍ କରିବା, ଦମନ କରିବାକୁ ଟ୍ରାଏ କରିବା। To empower student and help them to help themselves, ଆମେ ଏମ୍ପାୱାର କରାଇବା, ସଶକ୍ତ କରାଇବା ପିଲାଙ୍କୁ, ଆଉ ତାଙ୍କୁ ଏତିକି ଏମ୍ପାୱାର କରାଇବା କି ସେ ନିଜକୁ ହେଲ୍ପ କରିପାରିବେ। I Hope ଏତିକି ଏକ୍ସପ୍ଲେନ୍ କଲା ପରେ ଆପଣମାନେ ଆଉ ଡାଉଟ୍ ନଥିବ ୟାର ଆନ୍ସର ଜାଣିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଜଣା ପଡ଼ିଯାଇଥିବ ୟାର ଆନ୍ସର କ'ଣଟା ହେବ। ନିହାତି ଭାବରେ ଏଟାର ଆନ୍ସର ଦିଅନ୍ତୁ ଆଉ ଜଡ଼ିତ ରୁହନ୍ତୁ, ଯୋଡ଼ି ରୁହନ୍ତୁ ଆପଣ ଓଡ଼ିଶା ଇ କ୍ଲାସେସ୍ ସହିତ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ନ ହେଇଛି ବା ଆପଣଙ୍କର କ୍ୱାଲିଫାଇ ନ ହେଇଛି exam. Okay, all the best, thank you everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ଆମେ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଯେଉଁଟା ରହିଛି ଆପଣଙ୍କର ଓଏସ୍ଟେଟ୍ର ସେକେଣ୍ଡ କ୍ଲାସ୍। ଓଏସ୍ଟେଟ୍ର ପ୍ରଥମ କ୍ଲାସ୍ ଅଲରେଡ଼ି ଅଛି, ତାର ପ୍ଲେଲିଷ୍ଟ ମଧ୍ୟ କ୍ରିଏଟ୍ ହେଇଯାଇଛି। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ଓଏସ୍ଟେଟ୍ର କମ୍ପ୍ଲିଟ୍ ସିଲାବସ୍, ତା ସହିତ ଓଏସ୍ଟେଟ୍ର ଯେଉଁ ଆପଣଙ୍କର CDP, school management ଇଭାଲୁଏସନ୍ର ସେପାରେଟ୍ ପ୍ଲେଲିଷ୍ଟ କରିଦିଆଯାଇଛି। ଆପଣ ସେଠି ଭିଜିଟ୍ କଲେ କମ୍ପ୍ଲିଟ୍ କ୍ଲାସ୍ ଦେଖିପାରିବେ, ଥିଓରି କ୍ଲାସ୍ ସହିତ ଆପଣଙ୍କର MCQs with explanation, proper concept ସହିତ। ଠିକ୍ ହେଲା? ଆଜି ଦେଖିବା, ଟେଷ୍ଟ କରନ୍ତୁ ନିଜକୁ, ଯଦି ଆପଣଙ୍କୁ ଆସୁଛି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଠିକ୍ ହେଲା? ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। When did multilingual education starts in our state, that mean Odisha? ଓଡ଼ିଶାରେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କେବେ ଷ୍ଟାର୍ଟ ହେଇଛି, ସେଇଟା ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନ। ହେଲା, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କହିଲେ ବହୁଭାଷୀ ଶିକ୍ଷଣ। ଯେମିତିକି ଆମ ଓଡ଼ିଶାରେ ବହୁତ ସାରା ଏମିତି ଇଲାକା ଅଛି ଯେଉଁଟା ହେଉଛି ଟ୍ରାଇବାଲ ଇଲାକା ଅଛି, ସେଠି ବିଭିନ୍ନ ପ୍ରକାର ଭାଷା, ଯେମିତି ବଣ୍ଡା ଭାଷା ଅଛି, କୁଇ ଭାଷା ଅଛି, ଓରାଙ୍ଗ ଅଛି, ଜୁଆଙ୍ଗ ଅଛି, ବୁଝିପାରୁଛନ୍ତି? ତାହେଲେ ଡିଫରେଣ୍ଟ ଟାଇପ୍ ଅଫ୍ ଆମର ଆଦିବାସୀ ଭାଷା ଦେଖିବାକୁ ମିଳୁଛି। ତା ସହିତ ଆମର ବୁକ୍ ଲାଙ୍ଗୁଏଜ ଓଡ଼ିଆ ରହୁଛି। ଓକେ, ଆଉ ଆମର କରିକୁଲମକୁ ଆମେ ସେହିପରି ଭାବରେ ଡିଜାଇନ୍ କରିବା ଯେମିତି ପ୍ରତ୍ୟେକ ପିଲାଙ୍କର ନିଡ୍ ଫୁଲଫିଲ୍ ହେଇପାରୁଥିବ। ଆଉ ମଲ୍ଟିଲିଙ୍ଗୁଆଲ ଯେଉଁ ଏଜୁକେସନ୍ ଅଛି, ସେଇଟା ଦେବା ପାଇଁ ଆପଣଙ୍କର NEP, ଆପଣଙ୍କର ଯେଉଁ ନୂଆ ଏଜୁକେସନ୍ ପଲିସି ଆସିଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ତା ଦେହରେ ମଧ୍ୟ କୁହାଯାଇଛି ଆମେ କେମିତି ମଲ୍ଟିଲିଙ୍ଗୁଆଲ ହେବା, ପ୍ରତ୍ୟେକ ଭାଷାକୁ ସମ୍ମାନ ଦେବା। ଯଦି ଆପଣଙ୍କର ପୋଷ୍ଟିଂ ହେଉଛି ଗୋଟେ ST ଇଲାକାରେ, ଯେଉଁଠି ସିଡ୍ୟୁଲ୍ ଟ୍ରାଇବ୍ ପିଲା ଅଛନ୍ତି, ତାଙ୍କର ଓନ୍ ଲାଙ୍ଗୁଏଜ୍ ଅଛି ସେଠି, ତାହେଲେ ଆପଣ ସେ ମଲ୍ଟିଲିଙ୍ଗୁଆଲ ସେଟିଂରେ ଆପଣ ତାଙ୍କୁ ମାନେ ପଢ଼େଇବାକୁ ପଡ଼ିବ, ତାଙ୍କ ଭାଷାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ତା ସହିତ ଆପଣ ବୁକ୍ର ଲାଙ୍ଗୁଏଜ୍ ବ୍ୟବହାର କରିବା ସହିତ ତାଙ୍କ ଲାଙ୍ଗୁଏଜ୍ କେମିତି ବ୍ୟବହାର କରିବେ, ତା ଉପରେ ଜୋର ଦିଆଯାଇଛି ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ। ବୁଝିପାରୁଛନ୍ତି ନା? ସେଇ ରିଲେଟେଡ୍ ଆପଣଙ୍କର ପ୍ରଶ୍ନ ରହିଛି କି ଓଡ଼ିଶାରେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଦିଆଯାଉଛି ଆଉ ଏଇଟା ଷ୍ଟାର୍ଟ କେବେ ହେଇଥିଲା? 2005-6, 2006-7, 2007-8 ନା 2008-9? ଯଦି ଆନ୍ସର ଆସୁଛି, କମେଣ୍ଟ ବକ୍ସରେ ଦିଅନ୍ତୁ ଆନ୍ସର। ଆନ୍ସର ହେଇଯିବ 2007-8। 2007-8 ମସିହାରେ ହିଁ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ। ନେକ୍ସଟ ଯିବା। Which quality is not found in a good test? ଦେଖନ୍ତୁ, ଗୋଟେ ଭଲ ଟେଷ୍ଟରେ କେଉଁ କ୍ୱାଲିଟି ନଥିବା ଦରକାର? ଦେଖନ୍ତୁ, ଏଠି ନଟ୍ ଦେଇଛି। ନଟ୍ ବାଲା କ୍ୱେଶ୍ଚିନ୍ ସବୁବେଳେ କନଫ୍ୟୁଜ୍ କରେ ଆପଣଙ୍କ ପେପରରେ। ଆପଣ ନଟ୍ ଦେଖିନଥିବେ ଆଉ ଭୁଲ କରିକି ଆସିବେ।
ଠିକ ହେଲା? କ୍ୱେଶ୍ଚନରେ ଏଇଟା ଅଲରେଡ଼ି ଯାହା ବି କ୍ୱେଶ୍ଚନ୍ ଅଛି, ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି। ତେଣୁ ବହୁତ ସାରା କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଆପଣଙ୍କର ଯେଉଁ କ୍ଲାସ୍ 1 କାଲି ନେଇଥିଲି, ତା ଦେହରେ ବି ବହୁତ ସାରା କ୍ୱେଶ୍ଚନ୍ ଥିଲା ଆପଣଙ୍କର not related. ତାହେଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ପ୍ରାୟତଃ କ୍ୱେଶ୍ଚନ୍କୁ ସେ ନଟ୍ କରିକି ପଚାରୁଛି, ତେଣୁ ଧ୍ୟାନ ଦେଇକି ଟିକେ କ୍ୱେଶ୍ଚନ୍ ପଢ଼ିବେ। ତାହେଲେ which quality is not found in a good test? ଗୋଟେ ଭଲ ଟେଷ୍ଟରେ ଯେତେବେଳେ ବି ଆପଣ ଇଭାଲୁଏସନ୍ କରନ୍ତି, ପିଲାର ଏକ୍ଜାମିନେସନ୍ କରାନ୍ତି, ବହୁତ ସାରା ଟେଷ୍ଟ ନିଅନ୍ତି, ତାହେଲେ ସେଥିରେ କ'ଣ ନଥିବା ଦରକାର? ଠିକ ହେଲା? ଦେଖନ୍ତୁ, ଅପସନ୍ ପଢ଼ନ୍ତୁ, ଭ୍ୟାଲିଡିଟି, ରିଲାବିଲିଟି, ୟୁଜାବିଲିଟି ନା ଫ୍ଲେକ୍ସିବିଲିଟି। ଏଇ କିଛିଟା ୱାର୍ଡ ଅଛି, ଡେଫିନେଟଲି ଆପଣ ଦେଖୁଥିବେ ପ୍ରତ୍ୟେକ ଥର ଏକ୍ଜାମରେ, ସେ ଭ୍ୟାଲିଡିଟି ହଉ, ରିଲାବିଲିଟି ହଉ, ଫ୍ଲେକ୍ସିବିଲିଟି ହଉ, ଆଉ ଗୋଟେ ଅଛି ଅବଜେକ୍ଟିଭିଟି। ତାହେଲେ ଏ କିଛି ନା କିଛି ଟର୍ମ ଆପଣ ବାରମ୍ବାର ଶୁଣୁଥିବେ। ଠିକ ହେଲା? ଦେଖନ୍ତୁ, ଟିକେ କନସେପ୍ଟ କ୍ଲିୟର କରିବା। ଭ୍ୟାଲିଡିଟି କ'ଣ, ରିଲାବିଲିଟି କ'ଣ, ଫ୍ଲେକ୍ସିବିଲିଟି କ'ଣ, ଅବଜେକ୍ଟିଭିଟି ଏସବୁ କ'ଣ? ଦେଖନ୍ତୁ, ଗୋଟେ ଟେଷ୍ଟ ସବୁବେଳେ ଭ୍ୟାଲିଡ୍ ହେବା ଦରକାର। ଏ ଅପସନକୁ ଆପଣ କାଟିପାରିବେ ନାହିଁ। ଦେଖନ୍ତୁ, ଭ୍ୟାଲିଡ୍ କ'ଣ ନା ତାର ବୈଧତା ଥିବା ଦରକାର। ଓକେ, ବୈଧତା କେମିତି ନା ମନେ କରନ୍ତୁ ଆପଣ ଗୋଟେ ଟପିକ୍ର ପରୀକ୍ଷା କରୁଛନ୍ତି, ହେଲା? ମନେ କରନ୍ତୁ ଆପଣଙ୍କୁ ଗୋଟେ ଚାପ୍ଟର ଦିଆଯାଇଛି, ନ୍ୟୁଟ୍ରିସନ୍ ଚାପ୍ଟର, ଠିକ ହେଲା? ସେ ନ୍ୟୁଟ୍ରିସନ୍ରୁ ଯଦି ଆପଣଙ୍କୁ ପିଲାର ଟେଷ୍ଟ ନେବାର ଅଛି ନ୍ୟୁଟ୍ରିସନ୍ର, ତା ଦେହରେ ଆପଣ ରେସ୍ପାଇରେସନ୍ର କ୍ୱେଶ୍ଚିନ୍ ନୁହେଁ, ତା ଦେହରେ ଓନ୍ଲି ନ୍ୟୁଟ୍ରିସନ୍ର କ୍ୱେଶ୍ଚିନ୍ ଇନକ୍ଲୁଡ୍ କରିବେ। ଫର୍ ଏକ୍ଜାମ୍ପଲ୍, ଏଇ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ଆପଣ ଓଏସ୍ଟେଟ୍ ପରୀକ୍ଷା। ଓଏସ୍ଟେଟ୍ ପରୀକ୍ଷାର ଗୋଟେ ସେସନ୍ ଆମେ ନେବା ପେଡାଗୋଜି, ଠିକ ହେଲା? ପେଡାଗୋଜି ସେସନରେ ଆପଣ ଯେତେବେଳେ ଦେଖୁଛନ୍ତି, ଆପଣଙ୍କର ପେଡାଗୋଜିରେ CDP, school management, ତା ସହିତ ଇଭାଲୁଏସନ୍ ଅଛି। ସେ ଯେଉଁ 50 ମାର୍କର MCQs ଅଛି, ସେ 50 ମାର୍କର MCQsରେ ଓଡ଼ିଆ, ଆପଣଙ୍କର ଓଡ଼ିଆ ବ୍ୟାକରଣ କିମ୍ବା ଇଂଲିଶ ବ୍ୟାକରଣ, ଇଏ ସବୁ କ୍ୱେଶ୍ଚିନ୍ ସେ 50 ମାର୍କରେ ପଚାରିବ ନାହିଁ। ବୁଝିପାରୁଛନ୍ତି ନା? ଯଦି ସେ 50 ମାର୍କରେ ଆପଣଙ୍କର ସୋସିଆଲ ଯେଉଁଟା ରହିଛି, ସ୍କୁଲ ମ୍ୟାନେଜମେଣ୍ଟ, CDP, evaluation ଛଡ଼ା ସେ 50ଟା MCQs ଆଉ ଅଲଗା କିଛି ବିଷୟରୁ ପଚାରେ, ତାହେଲେ ସେ ଟେଷ୍ଟଟା ଭ୍ୟାଲିଡ୍ ନୁହେଁ। ବୁଝିପାରୁଛନ୍ତି? ଭ୍ୟାଲିଡିଟି କହିଲେ ଗୋଟେ ସିମ୍ପଲ ଭାଷାରେ ଯଦି ଆମେ ବୁଝିବା, ଯେଉଁ ଟପିକ୍ ପରୀକ୍ଷା ଆମେ କରିବାକୁ ଚାହୁଁଛେ, ସେଇ ଟପିକ୍ରୁ କ୍ୱେଶ୍ଚିନ୍ ପଚାରିବା। କ୍ଲିୟର? ଯେଉଁ ପରୀକ୍ଷା ହେଉଛି, ସେଇ ପରୀକ୍ଷା ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ପଚାରିବା। ଠିକ ହେଲା? ତାକୁ କହନ୍ତି ଭ୍ୟାଲିଡିଟି ଅଫ୍ ଟେଷ୍ଟ। ଆଉ ଗୋଟେ ହେଲା ରିଲାବିଲିଟି। ରିଲାବିଲିଟି କହିଲେ ବିଶ୍ୱସନୀୟତା। ଓକେ, ବିଶ୍ୱସନୀୟତା କହିଲେ କ'ଣ ନା ଆପଣଙ୍କର ମନେ କରନ୍ତୁ ଆପଣ ଗୋଟେ ଟେଷ୍ଟ ଦେଲେ, ଠିକ ହେଲା? ଟେଷ୍ଟ ଦେଲେ, 100ରୁ ଆସିଲା ଆପଣଙ୍କର ମନେ କରନ୍ତୁ 70 ମାର୍କ। ଆପଣ ଟେଷ୍ଟ କରେଇଲେ, ନେକ୍ସଟ ଟାଇମ୍ ସେ ପିଲାକୁ ଆଉ ଥରେ ଟେଷ୍ଟ କରେଇବେ ଅଲଗା ଜଣେ ଟିଚର, ତାହେଲେ ବି ସେ କ'ଣ କରିବ? ସେଇ 70 ମାର୍କସ୍ ସ୍କୋର କରୁଛି। ଆଉ ଥରେ ବି ଅଲଗା କେହି ତାକୁ ମାନେ ଆଉ ଥରେ ଟେଷ୍ଟ କରାଯାଉଛି ଆଉ ଥରେ ଯଦି ସେ ପିଲାର, ତାହେଲେ ବି ସେ 70 ସ୍କୋର କରୁଛି ମନେ କରନ୍ତୁ। ତାହେଲେ ବାରମ୍ବାର ଯଦି ତାକୁ ଆମେ ଚେକ୍ କରୁଛେ ବା ବାରମ୍ବାର ଟେଷ୍ଟ କଲା ପରେ ବି ଗୋଟେ ପିଲାର ସେମ୍ ରେଜଲ୍ଟ ଆସୁଛି, ସେଇଟା ହେଉଛି ସେ ଟେଷ୍ଟର ରିଲାବିଲିଟି। ଆକ୍ଚୁଆଲି ସେ ଟେଷ୍ଟ ହେଉଛି ବିଶ୍ୱସନୀୟ, ସେଇଟା ହେଉଛି ତାର ବିଶ୍ୱାସନୀୟତା ବା ରିଲାବିଲିଟି। ଆଉ ଗୋଟେ ହେଲା ଆପଣଙ୍କର ଅବଜେକ୍ଟିଭିଟି। ଅବଜେକ୍ଟିଭିଟି କହିଲେ କ'ଣ ନା ଅବଜେକ୍ଟିଭ କହିଲେ ଗୋଟେ କ୍ୱେଶ୍ଚିନ୍ର ଗୋଟେ ପର୍ଟିକୁଲାର ହିଁ ଆନ୍ସର ହେବ, ତା ଦେହରେ ଆପଣଙ୍କର କ'ଣ ବ୍ୟକ୍ତିନିଷ୍ଠତା ଦେଖାଯିବ ନାହିଁ। ଯେତେ ଜଣ ବି ଖାତା ଦେଖନ୍ତୁ ନା କାହିଁକି, ଗୋଟେ ପିଲା ଯଦି 80, 100ରୁ 80 ସ୍କୋର କରୁଛି, ସବୁବେଳେ ତାର ସ୍କୋର 80 ହିଁ ରହିବ। ସେଇଟା ହେଉଛି ତାର ଅବଜେକ୍ଟିଭିଟି। କାରଣ ଅବଜେକ୍ଟିଭିଟିରେ ସେ ଟେଷ୍ଟରେ କୌଣସି ସ୍କୋରରେ କୌଣସି ଡିଫରେନ୍ସ ଦେଖାଯିବ ନାହିଁ। ପର୍ଟିକୁଲାର କ୍ୱେଶ୍ଚିନ୍ର ପର୍ଟିକୁଲାର ହିଁ ଆନ୍ସର ଥାଏ। ସେ ଟେଷ୍ଟକୁ ଆମେ କହିବା କ'ଣ? ସେ ଯେଉଁ ରହିଛି କ୍ରାଇଟେରିଆ, ସେଇଟା ହେଉଛି ଅବଜେକ୍ଟିଭିଟି। ଫ୍ଲେକ୍ସିବିଲିଟି କହିଲେ ପରିବର୍ତ୍ତନଶୀଳ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭଲ ଟେଷ୍ଟର କ୍ୱାଲିଟି ନୁହେଁ। ଫ୍ଲେକ୍ସିବିଲିଟି କେମିତି ହେବ? ଦେଖନ୍ତୁ, ଆମେ ଥରେ ଟେଷ୍ଟ କଲେ ଜଣେ 70 ରଖିଛି, ଆଉ ଥରେ ଟେଷ୍ଟ ନିଆଗଲା, ସେ 20 ନେଇ ରଖିଛି ସେଇ କ୍ୱେଶ୍ଚିନ୍କୁ। ଆଉ ଥରେ ଟେଷ୍ଟ ନିଆଗଲା, ସେ 90 ରଖିଛି। ଇଦର ସେ କ'ଣ କରିଛି, ମାନେ 20 ରଖିଛି, ମାନେ ତାର ସ୍କୋର ଡାଉନ୍ ହେଇଛି। ହଠାତ୍ ସେ ପିଲାଟା ଯଦି 90 ରଖିଦେଉଛି, ମେ ବି ସେଠି ଚାନ୍ସ ଥାଏ ସେ କାହାର ନକଲ କରିଦେଇଛି କି କେଉଁଥିରୁ ସେ ମାର୍କ ରଖିଛି। ବୁଝିପାରୁଛନ୍ତି ନା? ଏଇ ଯେଉଁ ଫ୍ଲେକ୍ସିବିଲିଟି ରହିଛି, ଏଇଟା ହିଁ ଗୋଟେ ଗୁଡ୍ ଟେଷ୍ଟର କ'ଣ ନୁହେଁ, କ୍ରାଇଟେରିଆ ନୁହେଁ। ଠିକ ହେଲା? ତାହେଲେ ସେଟା ପରିବର୍ତ୍ତନ ହେବା କଥା ନୁହେଁ। ଭ୍ୟାଲିଡିଟି ଆପଣଙ୍କର ବୈଧତା, ଯେଉଁଥିପାଇଁ ପରୀକ୍ଷା ହେଉଛି ସେଇ ରିଲେଟେଡ୍ ପ୍ରଶ୍ନ ଆସିବ। ରିଲାବିଲିଟି କ'ଣ? ବାରମ୍ବାର ଟେଷ୍ଟ କଲା ପରେ ମଧ୍ୟ ସେମ୍ ରେଜଲ୍ଟ ଆସିବ। ଆଉ ଆପଣଙ୍କର ଅବଜେକ୍ଟିଭିଟି କହିଲେ କ'ଣ? ଯେତେ ଜଣ ଟିଚର ବି ଖାତା ଦେଖନ୍ତୁ, ପିଲାର ସ୍କୋର ଭ୍ୟାରି କରିବ ନାହିଁ। ଆଉ ଫ୍ଲେକ୍ସିବିଲିଟି କହିଲେ ପରିବର୍ତ୍ତନଶୀଳ। ମୁଁ ଖାତା ଦେଖିଲି 70 ହେଉଛି, ଆଉ କେହି ଖାତା ଦେଖିଲା 20 ହେଉଛି, ସେଇଟା କେବେ ହେଲେ ବି ଅବଜେକ୍ଟିଭିଟି ନୁହେଁ, ସେଇଟା ଆପଣଙ୍କର ଫ୍ଲେକ୍ସିବିଲିଟି ଆସିଯିବ। ଓକେ, ଥାର୍ଡ କ୍ୱେଶ୍ଚିନ୍କୁ ମୁଭ୍ କରିବା। What type of questions Are asked at the last step of teaching in a period. ଦେଖନ୍ତୁ, ଏଇଟା ଟିକେ ଧ୍ୟାନରେ ପଢ଼ିବେ, ଏଠି ପିରିୟଡ଼ ଲେଖା ହେଇଛି। ଯେତେବେଳେ ଗୋଟେ ପିରିୟଡ଼ ଏଣ୍ଡ ହୁଏ, ଆପଣ କ୍ଲାସ୍ରେ ପଢ଼ଉଛନ୍ତି, ଗୋଟେ ପିରିୟଡ଼ ସରୁଛି, ହେଲା, ତାପରେ ଆପଣ ଯେଉଁ ଟେଷ୍ଟ ନେଉଛନ୍ତି, ସେଇଟା ଗୋଟେ କେଉଁ ପ୍ରକାର ଟେଷ୍ଟ? ଆମେ ଜାଣିଛେ ଆମର ଚାରି ପ୍ରକାର ଟେଷ୍ଟ ଅଛି, ହେଲା, ଚାରି ପ୍ରକାର ଟେଷ୍ଟ ଅଛି: ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ସମେଟିଭ୍, ଫର୍ମେଟିଭ୍ ଆଉ ଆପଣଙ୍କର ରହିବ କ'ଣ? ଫର୍ମେଟିଭ୍, ସମେଟିଭ୍, ଓକେ, ଡାଇଗ୍ନୋଷ୍ଟିକ୍। ତା ସହିତ ଆପଣଙ୍କର ରହିଗଲା ରିମେଡ଼ିଆଲ ଟିଚିଂ ନେବେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପରେ, ଠିକ୍ ହେଲା। ଆଉ ପ୍ଲେସମେଣ୍ଟ ଇଭାଲୁଏସନ୍ ଆଉ ଗୋଟେ ଅଛି। ପ୍ଲେସମେଣ୍ଟ ଇଭାଲୁଏସନ୍ରେ କ'ଣ ହୁଏ? ଆପଣଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କରାଯାଏ, ଯେକୌଣସି ଏଣ୍ଟ୍ରାନ୍ସ ଟେଷ୍ଟ ହଉ, ଠିକ୍ ହେଲା। କ୍ଲାସ୍କୁ ଏଣ୍ଟର, ସପ୍ତମ ଶ୍ରେଣୀରେ ନାମ ଲେଖାଉଛନ୍ତି, ସେଇଟା ହେଉଛି ଗୋଟେ ପ୍ଲେସମେଣ୍ଟ ଇଭାଲୁଏସନ୍। ଆପଣ ଯେକୌଣସି ଏକ୍ଜାମ୍ ଦେଇକି ଆପଣ ବିଏଡ଼୍ ପାଇଁ ଏଣ୍ଟ୍ରାନ୍ସ ଦେଇଥିବେ, ସେଇଟା ହେଉଛି ଗୋଟେ ପ୍ଲେସମେଣ୍ଟ ଇଭାଲୁଏସନ୍। ଏଠି ଯେହେତୁ ଗୋଟେ ପିରିୟଡ଼ ଏଣ୍ଡରେ ଆପଣଙ୍କୁ ପଚରାଯାଉଛି କ୍ୱେଶ୍ଚିନ୍, ଆପଣଙ୍କ ଟେଷ୍ଟ ନିଆଯାଉଛି, ସେଇଟା ସବୁବେଳେ ଆପଣଙ୍କର ହେବ ଏଇଟା କେଉଁ ଟେଷ୍ଟ? ଫର୍ମେଟିଭ୍ ଟେଷ୍ଟ, ଯେଉଁଟା ହେଉଛି ଗଠନାତ୍ମକ ମୂଲ୍ୟାୟନ, ଠିକ୍ ହେଲା। ଗଠନାତ୍ମକ ମୂଲ୍ୟାୟନ, ଯାହାକୁ କୁହାଯାଏ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଏଇଟା ହେଉଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଆପଣ ଶିଖିବା ପାଇଁ ହିଁ ଆସେସମେଣ୍ଟ କରାଯାଉଛି। ଯେତେବେଳେ ଆପଣଙ୍କର ଗୋଟେ ଇୟର୍ କମ୍ପ୍ଲିଟ୍ ହୁଏ, ଗୋଟେ ଟର୍ମ ଏଣ୍ଡ ହୁଏ, ସମେଟିଭ୍ ସେତେବେଳେ ଇଭାଲୁଏସନ୍ କରାଯାଏ। ଯେମିତି ଆପଣ ଷାଣ୍ମାସିକ ପରୀକ୍ଷା ଦେଉଛନ୍ତି, ବାର୍ଷିକ ପରୀକ୍ଷା ଦେଉଛନ୍ତି, ସେଇଟା ହେଉଛି ସମେଟିଭ୍ ଇଭାଲୁଏସନ୍, ଯେଉଁଥିରେ ଆପଣଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଏ, ଠିକ୍ ହେଲା। ଡାଇଗ୍ନୋଷ୍ଟିକ୍ ହେଲେ ନିଦାନାତ୍ମକ ପରୀକ୍ଷଣ, ଯେତେବେଳେ ଆପଣଙ୍କର ତ୍ରୁଟିକୁ ନିଦାନ କରାଯାଏ। ଓକେ, ସମେଟିଭ୍ ହେଲା ଆମେ ଜାଣିଲେ। ପ୍ଲେସମେଣ୍ଟ ହେଉଛି କ'ଣ? ପ୍ରବେଶିକା ପରୀକ୍ଷା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one is not a tool of observation? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅବଜରଭେସନର ଗୋଟେ ଟୁଲ୍ ନୁହେଁ? Anecdotal record, achievement test, rating scale ନା ଚେକଲିଷ୍ଟ? ଯଦି ଆନ୍ସର ଆସୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁଟା ଗୋଟେ ଟୁଲ୍ ନୁହେଁ। ଦେଖନ୍ତୁ, checklist, rating scale, anecdotal record, ଇଏ ସବୁ ହେଉଛି ଗୋଟେ ଗୋଟେ ଟୁଲ୍ ଅଫ୍ ଅବଜରଭେସନ୍। କିନ୍ତୁ ଆଚିଭମେଣ୍ଟ ଟେଷ୍ଟ ଏଟା ଟୁଲ୍ ନୁହେଁ, ଏଟା ଗୋଟେ ଟେକ୍ନିକ୍। ଓକେ, ତେଣୁ ଟୁଲ୍ ଯେହେତୁ ପଚାରିଛି, ତେଣୁ ଆପଣଙ୍କର answer anecdotal record, rating scale, checklist ହେବ। କିନ୍ତୁ ଟୁଲ୍ ନୁହେଁ ଯଦି ପଚାରିବ, ତ ଆପଣଙ୍କ ଆନ୍ସର ହେଇଯିବ option number B, achievement test ଗୋଟେ ଟୁଲ୍ ନୁହେଁ, ଏଇଟା ଗୋଟେ technique. All type of record ହେଉଛି ଆପଣଙ୍କର ଆନେକ୍ଡୋଟାଲ ରେକର୍ଡ। ଚେକଲିଷ୍ଟ କହିଲେ ଆପଣଙ୍କର ଠିକ୍ ଭୁଲ, ମାନେ ପିଲାର ଗୁଣ ଥିବ, ଠିକ୍ ହେଲା, ତା ଦେହରେ ସେ କେଉଁ ଗୁଣରେ ଠିକ୍, କେଉଁ ଗୁଣ ନୁହେଁ, ସେଇଟା ଆପଣମାନେ ଠିକ୍ ଭୁଲ ଏହିପରି ଭାବରେ ଚେକଲିଷ୍ଟ ଥାଏ। ରେଟିଂ ସ୍କେଲ୍ କହିଲେ ପିଲାକୁ ରେଟିଂ ଦିଆଯାଏ, ହେଲା, 3 star, 4 star, 5 star, ଏହିପରି ଭାବରେ ଏଇଟା ହେଉଛି ରେଟିଂ ସ୍କେଲ୍। ଓକେ, ତାହେଲେ ଆଚିଭମେଣ୍ଟ ଟେଷ୍ଟ ହେଇଯିବ ଏଠି କରେକ୍ଟ ଆନ୍ସର, because ଏଇଟା ଗୋଟେ ଟେକ୍ନିକ୍, ଟୁଲ୍ ନୁହେଁ। ନେକ୍ସଟ ଦେଖିବା। In which the child is not active? କେଉଁଥିରେ ପିଲାଟି ଆକ୍ଟିଭ ନାହିଁ? ନଟ୍ ବାଲା କ୍ୱେଶ୍ଚିନ୍ ପୁଣି ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି ଏଇଟା। ଟିକେ ସିରିୟସଲି ନିଅନ୍ତୁ, ଭଲସେ ପ୍ରାକ୍ଟିସ୍ କରନ୍ତୁ। ପ୍ଲେଲିଷ୍ଟ ଅଲରେଡ଼ି ହେଇଯାଇଛି। ଆପଣ ଯଦି ବି କ୍ଲାସ୍ ମିସ୍ କରୁଛନ୍ତି କୌଣସି, ତାହେଲେ ଆପଣ ସିଧା ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ ସବୁଯାକ କ୍ଲାସ୍। ଓକେ, ତାହେଲେ କେଉଁଥିରେ ପିଲାଟି ଆକ୍ଟିଭ ନାହିଁ? ଟିଚର୍ସ କ୍ଲାସରୁମ୍ ଡେମନଷ୍ଟ୍ରେସନ୍, ଯେତେବେଳେ ଆପଣଙ୍କର ଟିଚର କ୍ଲାସରୁମ୍ରେ ଡେମନଷ୍ଟ୍ରେସନ୍ ମେଥଡ଼ରେ ପଢ଼ଉଛନ୍ତି। ଆଚ୍ଛା, ଅପସନ୍ ବି କହୁଛି home task done given by the teacher. ଆଚ୍ଛା, ଟିଚର ପିଲାକୁ ଯେଉଁ ହୋମ୍ ଟାସ୍କ ଦେଇଛନ୍ତି, ସେଇଟା ପିଲା କରିଛି। ଥାର୍ଡ ହେଲା practicing the exercise of the text book, ଯେତେବେଳେ ପିଲା ଟେକ୍ସଟ ବୁକ୍ର ଏକ୍ସରସାଇଜକୁ କରୁଛି। ଫୋର୍ଥ ହେଲା extensive study of the text book and work book. Text book ଆଉ ୱାର୍କ ବୁକ୍ର ଏକ୍ସଟେନ୍ସିଭ୍ ଷ୍ଟଡି କରୁଛି। ଏକ୍ସଟେନ୍ସିଭ୍ ଷ୍ଟଡି କହିଲେ ଯେଉଁଟା ବହୁତ ସିରିୟସ୍ ଷ୍ଟଡି ନଥାଏ, ଯେଉଁଟା ମଜା ପାଇଁ, ଯେମିତି ଆମେ କମିକ୍ ପଢ଼ୁଛେ, ଠିକ୍ ହେଲା, ଏଣ୍ଟରଟେନମେଣ୍ଟ ପାଇଁ କିଛି ଗୋଟେ ପଢ଼ୁଛେ, ସେଇଟା ହେଉଛି ଏକ୍ସଟେନ୍ସିଭ୍ ଷ୍ଟଡି। ଓକେ, ତାହେଲେ ଦେଖନ୍ତୁ କେଉଁଥିରେ ପିଲା ଆକ୍ଟିଭ୍ ନାହିଁ। ଟିକେ ଭାବିକି ଆନ୍ସର ଦିଅନ୍ତୁ ପ୍ଲିଜ୍, କମେଣ୍ଟ ବକ୍ସରେ ରାଇଟ୍ କରନ୍ତୁ ଯଦି ଆପଣଙ୍କୁ ୟାର ଆନ୍ସର ଆସୁଛି ତ। ଦେଖନ୍ତୁ, ଯଦି ଏକ୍ସଟେନ୍ସିଭ୍ ଷ୍ଟଡି ହେଉଛି ଟେକ୍ସଟ ବୁକ୍ ଆଣ୍ଡ ୱାର୍କ ବୁକ୍ର, ଦେଖନ୍ତୁ, ଟେକ୍ସଟ ବୁକ୍ ହଉ କିମ୍ବା ୱାର୍କ ବୁକ୍ ହଉ, ପିଲା ଯଦି ତାକୁ ଏକ୍ସଟେନ୍ସିଭଲି ଷ୍ଟଡି କରୁଛି, ତାର ଇଣ୍ଟରେଷ୍ଟ ନଥିଲେ ସେ କେବେ ବି କରିନଥାନ୍ତା। ବୁଝିପାରୁଛନ୍ତି ତ? Extensive study is for entertainment, ଆମେ ମଜା ପାଇଁ କମିକ୍ ପଢ଼ିଥାଉ। ଯଦି ଗୋଟେ ପିଲାଟା ଟେକ୍ସଟ ବୁକ୍କୁ, ତାର ୱାର୍କ ବୁକ୍କୁ ସେ ଏକ୍ସଟେନ୍ସିଭଲି ଷ୍ଟଡି କରୁଛି, ତାହେଲେ ସେ ତା ଦେହରେ ଇନଭଲ୍ଭ ଅଛି, ଅର୍ଥାତ୍ ସେ ସେଥିରେ ଆକ୍ଟିଭ ଅଛି।
ଠିକ୍ ଅଛି, ଏଇଟା ଗୋଟେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନର ଗୋଟେ ପାର୍ଟ। ନେକ୍ସଟ ଦେଖନ୍ତୁ, ଅପସନ୍ ସି କ'ଣ କହିଛି? Practicing the exercise of the text book. ଯେତେବେଳେ ପିଲାକୁ ଆମେ ଟେକ୍ସଟ ବୁକ୍ ପଢ଼େଇ ଦେଇଛେ ଆଉ ସେ ତାର ଏକ୍ସରସାଇଜକୁ ନିଜେ କରୁଛି, here is also ମାନେ ଆମେ କହିପାରିବା child is active, okay. B question ଦେଖନ୍ତୁ, home task done given by the teacher. ଜଣେ ମାନେ ଶିକ୍ଷକ ଦେଇଛନ୍ତି ଗୃହ କାର୍ଯ୍ୟ ଆଉ ପିଲା ସେଇଟାକୁ କରିଛି, that mean he is also active. But ଦେଖନ୍ତୁ, ପ୍ରଥମ ପ୍ରଶ୍ନ କହୁଛି ଟିଚର୍ସ କ୍ଲାସରୁମ୍ ଡେମନଷ୍ଟ୍ରେସନ୍। ଏଠି ଟିଚର କ୍ଲାସରୁମ୍ରେ ଡେମନଷ୍ଟ୍ରେଟ୍ କରୁଛନ୍ତି, ପିଲା ଆକ୍ଟିଭ ନାହିଁ, ଟିଚର ଆକ୍ଟିଭ ଅଛନ୍ତି। ଏଇଟା ଗୋଟେ ଟିଚର ସେଣ୍ଟର୍ଡ ଏଜୁକେସନର ପାର୍ଟ ହେଇଗଲା, ରାଇଟ୍? ତାହେଲେ ଏଥିରେ ଯଦି କହିବା କେଉଁଥିରେ ପିଲା ଆକ୍ଟିଭ ନାହିଁ, ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ, ଇଏ ତିନିଟା ଅପସନ୍ରେ କାହିଁ ନା କାହିଁ ପିଲା ଆକ୍ଟିଭ ଅଛି, ବଟ୍ ଯେଉଁ ରହିଛି ଡେମନଷ୍ଟ୍ରେସନ୍ ମେଥଡ଼, ସେଇଟା teacher centered method. That's why ଆମେ କହିପାରିବା option A is correct answer. Next ଦେଖନ୍ତୁ, what type of motivation is status of the individual? ବ୍ୟକ୍ତିଗତ ଭାବରେ କେଉଁ ବ୍ୟକ୍ତିର ନିଜର, କେଉଁ ମୋଟିଭେସନଟା ବ୍ୟକ୍ତିର ନିଜର? Intrinsic, extrinsic, natural motivation or conditional motivation? Answer ଦିଅନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, କଣ୍ଡିସନାଲ ଆଉ ନ୍ୟାଚୁରାଲ ମୋଟିଭେସନ୍, ଏପରି ଭାବରେ ଆପଣଙ୍କର ମୋଟିଭେସନର କ୍ଲାସିଫିକେସନ୍ ହିଁ ନାହିଁ। Motivation is of two type. ପ୍ରଥମ ଜିନିଷ ହେଲା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟେ ହେଲା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କ'ଣ? ଅନ୍ତଃ ଅଭିପ୍ରେରଣା। ଯେତେବେଳେ ଗୋଟେ ପିଲା ତାକୁ ଅନ୍ୟ କାହାର ଆବଶ୍ୟକତା ପଡ଼େନି ମୋଟିଭେସନ୍ ପାଇଁ, ସେ ନିଜେ ହିଁ ଏନଫ୍ ଥାଏ ନିଜକୁ ମୋଟିଭେଟ୍ କରିବା ପାଇଁ, ସେଇଟା ହେଉଛି ତାର ଅନ୍ତଃ ଅଭିପ୍ରେରଣା। ଅର୍ଥାତ୍ ସେ ନିଜେ ହିଁ ନିଜକୁ ମୋଟିଭେଟ୍ କରୁଛି। କାରଣ ଦେଖନ୍ତୁ, ଯେକୌଣସି ଜିନିଷରେ ତାକୁ ଶିଖିବା ପାଇଁ ଆଗ୍ରହ ଅଛି, ଇଚ୍ଛା ଶକ୍ତି ଅଛି, ତାର ନିଜର ଇଣ୍ଟରେଷ୍ଟ ଅଛି, ସେଇଟା ହେଉଛି ତାର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ତାର ନିଜର ହେଲା। ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କହିଲେ ଯେତେବେଳେ ପିଲାକୁ ମୋଟିଭେଟ୍ କରିବା ପାଇଁ ଆମେ ବାହାରୁ କିଛି ଗୋଟେ ତାକୁ ମୋଟିଭ କରିବା ପାଇଁ ତାକୁ ରିୱାର୍ଡ଼ ଦେଉଛେ, ତାର ପ୍ରଶଂସା କରୁଛେ, ଆମେ ତାକୁ ହେଲା ରିକଗ୍ନିସନ୍ ଦେଲେ, ତାକୁ ପ୍ରେଜ୍ କଲେ, ସେ ହେଲା ମୋଟିଭେଟ୍ ହେଇକି କାମ କରୁଛି, ସେଇଟା ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଠିକ୍ ଅଛି, ତାହେଲେ ପିଲାର ନିଜସ୍ୱ କେଉଁଟା? ସେଇଟା ହେଉଛି ଇଣ୍ଟ୍ରିନ୍ସିକ୍। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Blueprint is used in preparing the question paper because. ଦେଖନ୍ତୁ, ଆମେ ଯେଉଁ କ୍ୱେଶ୍ଚିନ୍ ପେପର ତିଆରି କରୁଛେ ହେଲା, ସେଇଟା ସବୁବେଳେ ସମସ୍ତ ପିଲାଙ୍କୁ ନଜରରେ ରଖିକି ତିଆରି କରାଯାଏ। ସେଥିପାଇଁ ଆମେ ବ୍ଲୁ ପ୍ରିଣ୍ଟର ବ୍ୟବହାର କରୁଛେ, ଯାହାଫଳରେ ଆମ ଇଭାଲୁଏସନଟା କେମିତି ଇଜି ହେବ ଆଉ ଏରର ଫ୍ରି ହେବ। ଠିକ୍ ହେଲା, ଏଇଟା ହେଉଛି ଇଭାଲୁଏସନରେ ବ୍ଲୁ ପ୍ରିଣ୍ଟର ମେନ୍ କ'ଣ ଉଦ୍ଦେଶ୍ୟ ତାକୁ ୟୁଜ୍ କରିବାର। ତାହେଲେ ପ୍ରଥମ ଅପସନ୍ କହୁଛି questions become easy and simple. ଯେତେବେଳେ ବି ଆମେ ବ୍ଲୁ ପ୍ରିଣ୍ଟର ବ୍ୟବହାର କରୁଛେ, କ୍ୱେଶ୍ଚିନ୍ଟା ଇଜି ହେଇଯାଏ ଆଉ ସିମ୍ପଲ୍ ହେଇଯାଏ କି? ନୋ। କାରଣ ଦେଖନ୍ତୁ, ଆମେ ଯେବେ ବି ଟେଷ୍ଟ ପ୍ରିପେୟାର କରୁଛେ, ସେଥିରେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଥିବ। ପିଲାଙ୍କର ଇଣ୍ଟେଲେକ୍ଚୁଆଲ ଆବିଲିଟି ଅନୁଯାୟୀ ଆମେ କ୍ୱେଶ୍ଚିନ୍ ତିଆରି କରିଥିବା, easy to moderate to hard, right? ସେଇ ଅନୁଯାୟୀ ଆମେ କ୍ୱେଶ୍ଚିନ୍ ରଖିବା, ଯେମିତି ସବୁ ପିଲା ତାକୁ ପରଫର୍ମ କରିପାରିବେ। କେବଳ ଇଜି ଆଣ୍ଡ ସିମ୍ପଲ୍ କ୍ୱେଶ୍ଚିନ୍ କରିବା ପାଇଁ ଆମେ ବ୍ଲୁ ପ୍ରିଣ୍ଟର ବ୍ୟବହାର କରେ ନାହିଁ। ଅପସନ୍ ବି କ'ଣ କହିଛି? Different types of question find their places. ଏଠି କ'ଣ ହୁଏ? ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ତାର ସ୍ଥାନ ନେଇଥାଏ। ଥାର୍ଡ ହେଉଛି subjectivity in evaluation is reduced. କି ଆମେ ସବଜେକ୍ଟିଭିଟିଟାକୁ ରିଡ୍ୟୁସ୍ କରିବା ପାଇଁ ବ୍ଲୁ ପ୍ରିଣ୍ଟର ବ୍ୟବହାର କରୁଛେ? ନୋ, ବ୍ଲୁ ପ୍ରିଣ୍ଟର ବ୍ୟବହାର ଖାଲି ସବଜେକ୍ଟିଭିଟି ରିଡ୍ୟୁସ୍ କରିବାରେ କରାଯାଏ ନାହିଁ। ଦେଖନ୍ତୁ, ଆମେ ଯାହା ବି ଇଭାଲୁଏସନ୍ କରାଉଛେ, ସବୁ କ୍ୱେଶ୍ଚିନ୍ କ'ଣ ମଲ୍ଟିପଲ୍ ଚଏସ୍ ଥାଏ କି? ସବୁ କ୍ୱେଶ୍ଚିନ୍ ଅବଜେକ୍ଟିଭ ଥାଏ କି? ଯଦି ଆମେ ସବୁ କ୍ୱେଶ୍ଚିନ୍କୁ ଅବଜେକ୍ଟିଭ କରିଦେବା, ତାହେଲେ ମଧ୍ୟ ଶିକ୍ଷଣର ଉଦ୍ଦେଶ୍ୟ ହାସଲ ହେଇପାରିବ ନାହିଁ। ସବଜେକ୍ଟିଭ ପେପର ବା କ୍ୱେଶ୍ଚିନ୍ ଥିଲେ ମଧ୍ୟ ପିଲାର ଆମେ ଜାଣିପାରିବା ସବଜେକ୍ଟିଭ କ୍ୱେଶ୍ଚିନ୍ରୁ ପିଲାର ଆଇଡ଼ିଆ କେତେ ଅଛି, ତାର କ୍ରିଏଟିଭିଟି ଆକ୍ଚୁଆଲି ସବୁବେଳେ ଅବଜେକ୍ଟିଭ କ୍ୱେଶ୍ଚିନ୍ରୁ ଜଣାପଡ଼ିବ ନାହିଁ। Subjective question are also important. ତାହେଲେ ଆମେ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା, ତାକୁ ପୁରା ଛାଡ଼ିଦେବା ନାହିଁ। ଦେଖନ୍ତୁ, ବ୍ଲୁ ପ୍ରିଣ୍ଟର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ଇଭାଲୁଏସନ୍ କେମିତି ଇଜି କରିବା ଆଉ ଏରର ଫ୍ରି କରିବା। ତ option D is the best option here. Option D ହେବ କରେକ୍ଟ। ପରବର୍ତ୍ତୀ question, which is not related to child centered education? କୋଉଟା ଶିକ୍ଷକ, ସରି, ଶିକ୍ଷାର୍ଥୀ, ଚାଇଲ୍ଡ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ସହିତ ଜଡ଼ିତ ନୁହେଁ? ଓକେ, not କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ସହିତ ଜଡ଼ିତ ନୁହେଁ? ଅପସନ୍ ଏ କ'ଣ କହିଲା? Teacher acts as facilitator of learning. ଦେଖନ୍ତୁ, ଶିକ୍ଷଣରେ ଟିଚର ହେଉଛନ୍ତି ସୁବିଧାଦାତା। ଏଇଟା ତ ବଢ଼ିଆ ଜିନିଷ। ଆମର NEP 2020 ହଉ କିମ୍ବା ଆମର ଯାହା ବି କନଷ୍ଟ୍ରକ୍ଟିଭିଜିମ୍ ଥିଓରି ରହିଛି, କନଷ୍ଟ୍ରକ୍ଟିଭିଷ୍ଟ ମାନେ ମାନନ୍ତି ଟିଚର ହେଉଛି ସୁବିଧାଦାତା, ଫାସିଲିଟେଟର। ପିଲାର କ୍ଷମତା ଅଛି, ସେ ଏକ୍ସପ୍ଲୋର କରିବ, ସେ ନିଜର ଜ୍ଞାନକୁ ନିଜେ ନିର୍ମାଣ କରିପାରିବ। କନଷ୍ଟ୍ରକ୍ସନ୍ ଅଫ୍ ନଲେଜ କରେ ପିଲା, ଆମକୁ କେବଳ ତାକୁ ହେଲ୍ପ କରିବାର ଅଛି। ସୋ ଅପସନ୍ ଏ ତ ବଢ଼ିଆ ଅପସନ୍ ଅଛି, ତେଣୁ ଆମେ ୟାକୁ କାଟିପାରିବା ନାହିଁ। ଅପସନ୍ ବି ଦେଖନ୍ତୁ, teacher teaches through question answer method. Question answer method is not a child centered method, okay? Question answer method ଗୋଟେ ଭଲ ମେଥଡ଼ ନୁହେଁ, ବୁଝିହେଲା? କେବଳ କ୍ୱେଶ୍ଚିନ୍ ପଚାରିକି ଆନ୍ସର ନେଇ ନେବାନି, ପିଲାକୁ ଆକ୍ଟିଭିଟିରେ ଇନଭଲ୍ଭ କରିବା, ଲର୍ଣ୍ଣିଂ ବାଇ ଡୁଇଂ କରାଇବା। ପିଲା ଯେତେବେଳେ କରିକି ଶିଖିବ, ତାହେଲେ ସେ ବେଟର ଶିଖିପାରିବ। Okay, the child is the center of learning. Yes, ପିଲାକୁ ହିଁ ଆମେ ସେଣ୍ଟର ଅଫ୍ ଲର୍ଣ୍ଣିଂ କରିବା, ଠିକ୍ ହେଲା? ପିଲାର କ'ଣ ନିଡ୍ ଅଛି? Because individual differences ଦେଖାଯାଏ, ପ୍ରତ୍ୟେକ ପିଲା ଡିଫରେଣ୍ଟ, ତାର ମେଣ୍ଟାଲ ଆବିଲିଟି, ତାର ସୋସିଆଲ ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲି ଷ୍ଟାଟସ୍, ତାର ଫିଜିକାଲ ଷ୍ଟ୍ରେନ୍ଥ ସବୁଯାକ ଯେହେତୁ ଅଲଗା, ତେଣୁ ପ୍ରତ୍ୟେକ ପିଲାର ନିଡ୍କୁ ଆମେ ଧ୍ୟାନରେ ରଖିକି ତାକୁ କେମିତି ଶିକ୍ଷା ଦେବା, ଫଳରେ ସେ କ'ଣ କରିବ? ବେଟର ପରଫର୍ମ କରିପାରିବ, ତା ଜୀବନରେ ସଫଳତା ଲାଭ କରିପାରିବ। ତ center of learning always child ହେବ, ଏଇଟା ମଧ୍ୟ ଠିକ୍ ଅଛି। ଓକେ, ଅପସନ୍ ଡି କୁ ଦେଖନ୍ତି, learning is based on child experience. Okay, ଏଇଟା ବି ବଢ଼ିଆ ଅପସନ୍ ଅଛି। ଦେଖନ୍ତୁ, ଆମେ ଯାହା ବି ପିଲାକୁ ଶିକ୍ଷଣ ଦେଉଛେ, ସେଇଟା ତାର ଏକ୍ସପେରିଏନ୍ସ ସହିତ ରିଲେଟେଡ୍ ଥିବା ଦରକାର। ଯଦି ପିଲା କ୍ଲାସ୍ ୱାନ୍ରେ ଆମ ପାଖକୁ ଆସୁଛି, ତାହେଲେ ତାକୁ ଏଇସବୁ ଟପିକ୍ ଇନକ୍ଲୁଡ଼ କରିବା ଯେଉଁଟାକୁ ସେ ଦେଖିଛି। ଯେମିତି ଆମେ ତାକୁ ଫ୍ୟାମିଲି ପଢ଼ାଇବା, ଆମେ ତାକୁ ଆରମ୍ଭରୁ ଯଦି ପଢ଼ାଇବା ମହାକାଶ ବିଜ୍ଞାନ, ତାହେଲେ ତାକୁ ବୁଝି ହେବନି, ସେ ଜାଣିପାରିବନି। ଯେଉଁ ଏନଭାୟରମେଣ୍ଟରେ ସେ ବଢ଼ିକି ଆସିଛି, ରହିକି ଆସିଛି, ଯେଉଁ ଏନଭାୟରମେଣ୍ଟକୁ ସେ ଚିହ୍ନିଛି, ଆକ୍ଚୁଆଲି ତାକୁ ଯଦି ଆମେ ଇନକ୍ଲୁଡ଼ କରିବା, ତାହେଲେ ସେ ବେଟର ଶିଖିପାରିବ। ଓକେ, ସୋ ଏଠି ଆନ୍ସର ହେଇଯିବ option number B, question answer method ଗୋଟେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ସହିତ ରିଲେଟେଡ୍ ନୁହେଁ, ନଟ୍ ଦେଇଛି। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, According to Guilford's intelligence model, which is not included in mental process? Guilfordଙ୍କ intelligence model ଆସିଥିଲା, ତାହେଲେ Guilfordଙ୍କ intelligence model ଅନୁଯାୟୀ କେଉଁଟି ମେଣ୍ଟାଲ ପ୍ରୋସେସରେ ଇନକ୍ଲୁଡେଡ୍ ନୁହେଁ? Evaluation, synthesis, divergent thinking, convergent thinking. ଦେଖନ୍ତୁ, ଏଇ ଯେଉଁ ଗିଲଫୋର୍ଡଙ୍କ ଇଣ୍ଟେଲିଜେନ୍ସ ମଡେଲରେ ଡାଇଭରଜେଣ୍ଟ ଥିଙ୍କିଂର ଗୋଟେ ବଢ଼ିଆ ଇମ୍ପୋର୍ଟାନ୍ସ ରହିଛି। ଗୋଟେ ପିଲା ଯେତେବେଳେ ସବୁଆଡ଼େ ଭାବିପାରେ, ତା ଭିତରେ କ୍ରିଏଟିଭିଟି ଥାଏ, ତାହେଲେ ସେ କ'ଣ କରେ? ବିମୂର୍ତ୍ତ ଚିନ୍ତନ କରିପାରେ, ଠିକ୍ ହେଲା? ଡାଇଭରଜେଣ୍ଟ ଥିଙ୍କିଂ କରିପାରେ। ତା ସହିତ ଇଭାଲୁଏସନ୍ ଉପରେ, କନଭର୍ଜେଣ୍ଟ ଥିଙ୍କିଂ ଉପରେ ମଧ୍ୟ ସେ ଦେଇଛନ୍ତି ତାଙ୍କର ମେଣ୍ଟାଲ ପ୍ରୋସେସରେ, ବଟ୍ ସିନ୍ଥେସିସ୍ ନାହିଁ। ଓକେ, ଅପସନ୍ ବି ହେବ ଏଠି right answer. In a motivated learning situation, the learner, ଗୋଟେ ମୋଟିଭେଟେଡ୍ ଲର୍ଣ୍ଣିଂ ସିଚୁଏସନ୍ ଅଛି, ଏଠି ଶିକ୍ଷାର୍ଥୀ କ'ଣ become interested to ask question. ଦେଖନ୍ତୁ, ଗୋଟେ ମୋଟିଭେଟେଡ୍ ଲର୍ଣ୍ଣିଂ ଏନଭାୟରମେଣ୍ଟ ଯଦି ଅଛି, ତାହେଲେ ପିଲା ସେଠି ଇଣ୍ଟରେଷ୍ଟେଡ୍ ହେବ କ୍ୱେଶ୍ଚିନ୍ ପଚାରିବାକୁ, ଏଇଟା ତ ଠିକ୍ ଅଛି। Memorize the lesson by cramming, ପିଲା ମେମୋରାଇଜ୍ କରିବ। ଦେଖନ୍ତୁ, ମେମୋରାଇଜ୍ ଅପସନ୍ ଯେଉଁଠି ବି ଦେଖୁଛନ୍ତି, ଆଗ ତାକୁ କାଟିବେ। କେବେ ପିଲାକୁ ଘୋଷିକି ମନେ ରଖାଇବା, ସେଇଟା କେବେ ଉଚିତ ଶିକ୍ଷଣ ନୁହେଁ, ଠିକ୍ ହେଲା? Prepare himself for examination, ଏଇଟା ମଧ୍ୟ ଭୁଲ। କେବେ ହେଲେ ବି ପିଲାକୁ ଆମେ ପରୀକ୍ଷା ପାଇଁକି ରେଡ଼ି କରାଉନେ, ଆମେ ପିଲାକୁ ଶିକ୍ଷା ଦେବା ପାଇଁ, ଅର୍ଥାତ୍ ସେ ଶିଖିପାରିବ। ଯାହା ବି ଆମେ ପର୍ କ୍ଲାସ୍ରେ ଲେସନ୍ ଡେଲିଭର କରୁଛେ, ସେତିକି 45 ମିନିଟ୍ସ ରେ ଆମେ ପିଲା ଭିତରେ ସେତିକି ଜ୍ଞାନକୁ ସେ ପିଲା ଅର୍ଜନ କରିପାରିବ, କେମିତି ସେ ସେଇଟାକୁ ଶିଖିପାରିବ ଯେଉଁଟା ଆମେ ତାକୁ ଶିଖେଇବାକୁ ଚାହୁଁଛେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ସେ ପରୀକ୍ଷାରେ ପାସ୍ ହେବ ବୋଲି ଆମେ ତାକୁ ପଢ଼ଉନେ, right? His memorization and forgetting becomes equal. ତାର ମନେ ରଖିବା ଆଉ ତାର ଭୁଲିଯିବା ଇକ୍ୱାଲ୍ ହେବ ନା କେବେ ହେଲେ ବି, ସେଇଟା ଆମେ କରିବାନି। ଆନ୍ସର୍ ହେବ ତାର ଇଣ୍ଟରେଷ୍ଟ ଆସିବ କ'ଣ ଆସ୍। ଯେତେବେଳେ ବି ଆପଣ କ୍ଲାସ୍ଟାକୁ ଇଣ୍ଟରେଷ୍ଟିଂ କରିବେ, ଓଭିୟସଲି ପିଲା କ୍ୱେଶ୍ଚିନ୍ ପଚାରିବ, ତା ଦେହରେ ନିଜେ ଇନଭଲ୍ଭ ହେବ, ଆଉ ସେଇଠି ହିଁ ଲର୍ଣ୍ଣିଂଟା ସକ୍ସେସଫୁଲ୍ ହେଲା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, which is not related with the objective of motives? ତାହେଲେ ମୋଟିଭ୍ସ ଅବଜେକ୍ଟିଭ ସହିତ କୋଉଟା ଜଡ଼ିତ ନୁହେଁ? To energize the behavior, to stabilize the behavior, to stimulate the behavior, to activate the behavior. ଜାଣିପାରୁଥିବେ, ଏଠି ଜଣା ପଡ଼ିଯାଉଛି ଆନ୍ସର। ଦେଖନ୍ତୁ, ସବୁବେଳେ ମୋଟିଭର ଅବଜେକ୍ଟିଭ କ'ଣ? ଯାହା ବି ପିଲାର ବ୍ୟବହାର ଅଛି, ତାକୁ ଆହୁରି ଆକ୍ଟିଭେଟ୍ କରିବା, ସେଇଟା ହିଁ ମୋଟିଭେସନ୍ ନା ହେଲା? ଗୋଟେ ପିଲାର 50% ଇଚ୍ଛା ଅଛି, ଆପଣ ସେ ଇଚ୍ଛାଟାକୁ 70 ଟୁ 80% କରେଇ ପାରୁଛନ୍ତି, ସେଇଟା ମୋଟିଭେସନ୍ ନା। ଆଉ ଯଦି ତାକୁ ଆପଣ ଷ୍ଟାବିଲାଇଜ୍ କରିଦେବେ, ଷ୍ଟାବିଲାଇଜ୍ ହେଲା ତ ମୋଟିଭେସନ୍ କ'ଣ ହେଲା?
ହେଲାନି। ତ ଏଇଟା ହିଁ ଭୁଲ option. Option B is wrong here. To energize the behaviour, ତାର ବିହେଭିୟରକୁ ଏନର୍ଜାଇଜ୍ କରୁଛନ୍ତି, ଠିକ୍ ଅଛି, ଷ୍ଟିମୁଲେଟ୍ କରୁଛନ୍ତି, ଆକ୍ଟିଭେଟ୍ କରୁଛନ୍ତି, କିନ୍ତୁ ଷ୍ଟାବିଲାଇଜ୍ କରିଦେବେ କି? ତାହେଲେ ମୋଟିଭେସନ୍ କୁଆଡ଼ୁ ହେଲା? ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଯଦି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଷ୍ଟେଟ୍ର ପ୍ଲେଲିଷ୍ଟ ଅଲରେଡ଼ି କ୍ରିଏଟ୍ ହେଇଯାଇଛି। ଆପଣ ଯେଉଁ କ୍ଲାସ୍ ବି ମିସ୍ କରୁଛନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ସବୁଯାକ କ୍ଲାସ୍ ପାଇପାରିବେ। Which of the following is both qualitative and quantitative? ଠିକ୍ ହେଲା, ପରିମାଣାତ୍ମକ ଏବଂ ଗୁଣାତ୍ମକ ଉଭୟ। ଷ୍ଟଡି, ଏକ୍ସପେରିମେଣ୍ଟେସନ୍, ଇଭାଲୁଏସନ୍, ଅବଜରଭେସନ୍। ଏଠି ଆପଣ ଡେଭଲପମେଣ୍ଟ ଖୋଜୁଥିବେ। Development, yes, development is also quantitative and qualitative. ହେଲା, ଆପଣଙ୍କର ବିକାଶଟା ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ହେଇଥାଏ। ତା ସହିତ ଆପଣଙ୍କର ଇଭାଲୁଏସନ୍ ମଧ୍ୟ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ ହେଇଥାଏ। ବୁଝିପାରୁଛନ୍ତି? କାହିଁକି ନା ଇଭାଲୁଏସନ୍ ଭିତରେ ଗୋଟେ ଆସେସମେଣ୍ଟ ଥାଏ, ସେଇଟା ଇଭାଲୁଏସନ୍ର ଗୋଟେ ପାର୍ଟ। That mean ପିଲାର ସ୍କୋରିଂରୁ ମଧ୍ୟ ଆମେ ବହୁତ ସାରା ତାର ଜାଣିପାରେ। ପିଲା ସ୍କୋର କେତେ କରୁଛି, ସେଇଥିରୁ ବି ଜଣାପଡ଼ୁଛି ନା ନାହିଁ ସେ କେତେ ଶିଖିଛି। କିନ୍ତୁ କେବଳ ସ୍କୋରିଂରୁ ପତା ଜଣାପଡ଼ିବନି କି ସେ ପିଲାଟା ପୁରା ଶିଖିଯାଇଛି ବୋଲି। ଦେଖନ୍ତୁ, ସ୍କୋରିଂ ଭଲ ଜିନିଷ, କିନ୍ତୁ କେବଳ ସ୍କୋରିଂ ହିଁ ଭଲ ଜିନିଷ ନୁହେଁ। ବୁଝିପାରୁଛନ୍ତି ନା? ତାର ସ୍କୋରରୁ ତାର ଏବିଲିଟି ଜଣାପଡ଼େ, ଏଇଟା ସତ, କିନ୍ତୁ ସବୁଯାକ ଆସ୍ପେକ୍ଟ ଆପଣ ସ୍କୋରିଂରୁ ଜାଣିପାରିବେ ନାହିଁ। ବୁଝିହେଲା? ସେ ତାର ପରଫର୍ମାନ୍ସ, ତାର ବିହେଭିଅରାଲ କେତେ ସୁଧରିଛି, ସେଇଟା ତାର ସ୍କୋରିଂରୁ ଜଣାପଡ଼ିବନି। ଆପଣଙ୍କର ସ୍କୁଲରେ କରିକୁଲାର ଆକ୍ଟିଭିଟି ସହିତ କୋ କରିକୁଲାର ଆକ୍ଟିଭିଟିଜ୍ ବି ସ୍ଥାନ ପାଇଛି। That mean କେବଳ ଆମେ କ୍ଲାସ୍ରେ ପିଲାର ମାର୍କ ଚେକିଂ କରିବା ସେଇଟା ନୁହେଁ, ତାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରାଇବା। ହୋଲିଷ୍ଟିକାଲି ସେ ପିଲା ଭିତରେ କେତେ ପଜିଟିଭ୍ ଚେଞ୍ଜେସ୍ ଆସିଛି, ସେଇଟା ହେଉଛି ଏଜୁକେସନ୍। ହେଲା, ତ ଆମେ କହିପାରିବା ଇଭାଲୁଏସନ୍ର ହେଲା କେବଳ ଏଇଟା ପରିମାଣାତ୍ମକ ଆସ୍ପେକ୍ଟ ନୁହେଁ, କେବଳ ସ୍କୋରିଂଟା ଇଭାଲୁଏସନ୍ର ପାର୍ଟ ନୁହେଁ। କିଛି ଅଂଶ ଇଭାଲୁଏସନ୍ରେ ଏହିପରି ଭାବରେ ମଧ୍ୟ ଅଛି ଯାହାକୁ ଆମେ ମାପିପାରିବା ନାହିଁ। ଓକେ, ସୋ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। In which type of questions the possibility of guessing is least? କେଉଁ କ୍ୱେଶ୍ଚିନ୍ରେ ଗେସିଂ କରିବାର ପସିବିଲିଟିଟା ବହୁତ କମ୍? Completion type, yes no type, four option type, answer in a single sentence. ନିଜେ କୁହନ୍ତୁ, କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ, କେଉଁଥିରେ ଗୋଟେ ପିଲାର ଗେସିଂଟା ବହୁତ କମିଯିବ କହିଲେ? ହେଲା, completion type, yes no type, four option type. ଦେଖନ୍ତୁ, ଏଇଟା ହେଉଛି ମଲ୍ଟିପଲ୍ ଚଏସ୍ MCQs। ଏମସିକ୍ୟୁଜ୍ରେ ପିଲା ଚାରିଟା ଅପସନ୍ ଅଛି, ହେଲା, ଇଏ ଚାରିଟା ଅପସନ୍ରୁ ସେ ଗେସ୍ କରିକି ଗୋଟେ କ'ଣ କଲା, ଲଗେଇଦେଲା। ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ଏଠି ସେ ଗେସ୍ କରିପାରୁଛି ନା ନାହିଁ? ହଁ। ୟେସ୍ ନୋ ଟାଇପ୍, ଏଥିରେ କ'ଣ ଗୋଟେ ରାଇଟ୍ ଅଛି, ଗୋଟେ ରଙ୍ଗ ଅଛି। କ'ଣ କରିଦେଲା ସେ? ଟ୍ରୁ ଫଲ୍ସରୁ ଗୋଟେ ମାରିଦେବା, ତାକୁ ଇଜି ହେବ। କମ୍ପ୍ଲିସନ୍ ଟାଇପ୍ ଆଉ ଦେଖନ୍ତୁ, ଦୁଇଟା ଜିନିଷ ରହୁଛି ଆପଣଙ୍କ ପାଖରେ, ଗୋଟେ ହେଲା କମ୍ପ୍ଲିସନ୍ ଟାଇପ୍ ଆଉ ଗୋଟେ ଆନ୍ସରିଂ ଆ ସିଙ୍ଗଲ ସେଣ୍ଟେନ୍ସ। କେଉଁଥିରେ ସେ ଗେସିଂ କମ୍ କରିବ କହିଲେ? ଆନ୍ସର ହେବ ଅପସନ୍ ଡି, ହେଲା, ଆନ୍ସରିଂ ଆ ସିଙ୍ଗଲ ସେଣ୍ଟେନ୍ସ, ସେଥିରେ ସେ କମ୍ ଗେସ୍ କରିପାରିବ, ଇଏ ସବୁରେ ଟିକେ ବେଟର ଗେସ୍ କରିପାରିବ। ଓକେ, ଅପସନ୍ ଡି ହେବ ଏଠି right answer. Which method of evaluation is effective for assessment of both curricular and co-curricular achievement? ହେଲା, ଗୋଟେ ପିଲା କେତେ କରିକୁଲାର ଆଉ କୋ କରିକୁଲାର ଆଚିଭମେଣ୍ଟ ପାଇଛି, ତାକୁ ଆମେ ମାପିପାରିବା କେଉଁଥିରେ? ଫର୍ମେଟିଭ୍, କମ୍ପ୍ରେହେନ୍ସିଭ୍, ଆପ୍ଟିଟ୍ୟୁଡ୍ ନା ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟରେ? ଏଇଠି ଦୁଇଟା ୱାର୍ଡ଼ ଯଦି ଆସିବ ନା, କରିକୁଲାର ଆଣ୍ଡ କୋ କରିକୁଲାର, ଆଖି ମୁଜି ମାରିଦେବେ କମ୍ପ୍ରେହେନ୍ସିଭ୍। ଏଇଟା ଆପଣଙ୍କର NEP 2020ର CCEରୁ ଆସିଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। କଣ୍ଟିନ୍ୟୁଅସ୍ କହିଲେ ଆପଣଙ୍କର ଯାହା ଯାହା ବି ଇଭାଲୁଏସନ୍ ଅଛି, ମନେ କରନ୍ତୁ ଆପଣ ଗୋଟେ ପିଲାକୁ ମାନେ ଏଣ୍ଟର କରେଇଲେ ସପ୍ତମ କ୍ଲାସ୍ରେ, ସେଇଟା ହେଇଗଲା ତାର ପ୍ଲେସମେଣ୍ଟ ଇଭାଲୁଏସନ୍। ଓକେ, ବ୍ୟବସ୍ଥାନ। ସେକେଣ୍ଡ ହେଲା ଆପଣ ପିଲାଙ୍କୁ ଡେଲି କ୍ଲାସ୍ ନେଉଛନ୍ତି ପିଲାର, ହେଲା, କ୍ଲାସ୍ରେ ଟିଚିଂ କରୁଛନ୍ତି, ତାକୁ ବହୁତ ସାରା ପ୍ରୋଜେକ୍ଟ, ତା ସହିତ ତାକୁ କ୍ଲାସ୍ ବାହାରୁ ଫିଲ୍ଡ ଟ୍ରିପ୍ କରାଉଛନ୍ତି, ଏନଭାୟରମେଣ୍ଟ ସହିତ ତାକୁ ଏକ୍ସପିରିଏନ୍ସ ଦେଇକି ଶିଖାଉଛନ୍ତି, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କରାଉଛନ୍ତି, ସେଇଟା ହେଉଛି ତାର ଫର୍ମେଟିଭ୍ ଆସେସମେଣ୍ଟ। ଶିଖେଇଲା ପରେ ଯେଉଁ ଆପଣ ଟେଷ୍ଟ ନିଅନ୍ତି, ଆପଣ କୋଶ୍ଚିନ୍ ପଚାରି ପାରନ୍ତି ଓରାଲି, ଆପଣଙ୍କର ରିଟେନ୍ରେ, ଯେକୌଣସି ଟେଷ୍ଟ ହଉ, ଯଦି ତାକୁ ଶିଖେଇବା ପାଇଁ ଆପଣ କେତେ ଦୂର ସେ ଶିଖିପାଇଲା ସେଇଟା ଜାଣିବା ପାଇଁ ଟେଷ୍ଟ କରାଉଛନ୍ତି ପିରିୟଡ଼ ଏଣ୍ଡରେ, ସେଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ। ଆଉ ଗୋଟେ ରହିଲା କ'ଣ?
ଆପଣଙ୍କର ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ। ସେଥିରେ କ'ଣ ହୁଏ ନା ପିଲାର ତ୍ରୁଟିକୁ ନିଦାନାତ୍ମକ ଶିକ୍ଷଣ, ତାର କ'ଣ ରହିଛି ତ୍ରୁଟି ସେଇଟା ଜାଣିକି ତାକୁ ରିମେଡ଼ିଆଲ ଟିଚିଂ ଦେବା। ଫାଇନାଲି ସମେଟିଭ୍ ଆସେସମେଣ୍ଟରେ କ'ଣ ହୁଏ? ଟର୍ମ ଏଣ୍ଡରେ ଆପଣ ତାକୁ ଜାଣନ୍ତି, ଏଇଟା ହେଉଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ବର୍ଷ ସାରା ପିଲା କ'ଣ ଶିଖିଲା ତାର ଆସେସମେଣ୍ଟ ନେବା, ଠିକ୍ ହେଲା। ତାପରେ ତାକୁ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଏ। ଓକେ, ଏଠି ଆମେ କହିବା କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମିନ୍ ହେଲା ତାର କରିକୁଲାର ଆକ୍ଟିଭିଟିଜ୍, ଯାହା ବି ଆପଣଙ୍କର ସିଲାବସ୍ ରହିଛି, ତା ସହିତ ବିୟଣ୍ଡ ଦ ସିଲାବସ୍ ଯାଇକି ପିଲା ସ୍ପୋର୍ଟସରେ କେମିତି ଅଛି, ଜେନେରାଲ ନଲେଜ ତାର କେମିତି ଅଛି, ସେ କେମିତି ଭଲ ସ୍ପିଚ୍ ଦେଇପାରୁଛି, ଡିବେଟ୍ କରିପାରୁଛି, ସେ ସବୁ ଏବିଲିଟି ହେଉଛି କୋ ସ୍କଲାଷ୍ଟିକ୍ ଏରିଆ। ଇଏ ସବୁର ଇଭାଲୁଏସନ୍ କରାଇବା ହେଉଛି comprehensive evaluation, right? Option B. Which is a teacher centered teaching learning process? ପଚାରିଛି କେଉଁଟା ଟିଚର ସେଣ୍ଟର୍ଡ। ତାହେଲେ କେବେ ହେଲେ ବି ଟିଚର ସେଣ୍ଟର୍ଡ ମେଥଡ଼ ଭଲ କି? ନୋ। ଆମେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ପାଇଁ ଫୋକସ୍ କରିବା। ଦେଖିବା କେଉଁଟା ନେଗେଟିଭ୍ ଅଛି, ସେଇଟା ବାହାର କରିବା। Teacher help the learner to gather experience. ଆଚ୍ଛା ଦେଖନ୍ତୁ, ଇଏ ଅପସନ୍ ଆପଣଙ୍କୁ ଭୁଲ ଲାଗୁଛି କି? ଏଇଟା ଗୋଟେ ଟିଚର ସେଣ୍ଟର ଟିଚିଂ କି? ନୋ, ଏଇଟା ବିଲକୁଲ ଠିକ୍ ମେଥଡ଼ ଅଛି। ଟିଚର ହେଲ୍ପ କରୁଛି ଲର୍ଣ୍ଣରକୁ ଏକ୍ସପେରିଏନ୍ସ ଗେନ୍ କରିବାରେ, ଏଇଟା କେବେ ହେଲେ ବି ଭୁଲ ନୁହେଁ। ପିଲା ବହୁତ ଆଡ଼ୁ ଏକ୍ସପେରିଏନ୍ସ ଗେନ୍ କରିବ, ଟିଚର ଆଜ୍ ଆ ଫାସିଲିଟେଟର କାମ କରିବ। ଏଇଟା ହେଉଛି ଚାଇଲ୍ଡ ସେଣ୍ଟର ମେଥଡ଼, ବିଲକୁଲ ଠିକ୍ ମେଥଡ଼। ସି ଦେଖନ୍ତୁ, teacher supervises the learning activities. Yes, ବହୁତ ସାରା ଲର୍ଣ୍ଣିଂ ଆକ୍ଟିଭିଟିଜ୍ରେ ପିଲାମାନେ ଇନଭଲ୍ଭ ଅଛନ୍ତି ଆଉ ଏଠି ଟିଚର ସୁପରଭାଇଜ୍ କରୁଛନ୍ତି ପିଲାଙ୍କୁ। ଏଇଟା ମଧ୍ୟ child centred method. B question ଦେଖନ୍ତୁ, teacher explain with the help of teaching learning materials. ହେଲା, ଟିଚର ଏକ୍ସପ୍ଲେନ୍ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ମେଥଡ଼ ରହିଲା ଏକ୍ସପ୍ଲେନ୍ କରି ଆପଣ ଟିଚର ଏକ୍ସପ୍ଲେନ୍ କରୁଛନ୍ତି କେବଳ କ୍ଲାସ୍ରେ, ପିଲାମାନେ ଆକ୍ଟିଭ ଏଠି ନାହାନ୍ତି। ଓକେ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଟିଚର ସେଣ୍ଟର ମେଥଡ଼ରେ ପିଲାଙ୍କୁ ଏକ୍ସପ୍ଲେନ୍ କରିକି କ୍ୱେଶ୍ଚିନ୍ ଆନ୍ସର ମେଥଡ଼ରେ ପଢ଼ାଯାଉଥିଲା, ଯେଉଁଟା ହେଉଛି ଗୋଟେ କ'ଣ ପୁରୁଣା କାଳିଆ ମେଥଡ଼, ଗୋଟେ ହେଉଛି ଆପଣଙ୍କର କ'ଣ ଗୋଟେ ଭଲ ମେଥଡ଼ ନୁହେଁ, ହେଲା। କିନ୍ତୁ ଯଦି ଦେଖିବା ଯେଉଁଥିରେ ପିଲାମାନେ ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ ହେଉଛନ୍ତି, ଏକ୍ସପେରିଏନ୍ସ ଗେନ୍ କରୁଛନ୍ତି ଆଉ ଟିଚର ସେଠି ଫାସିଲିଟେଟର ରୂପରେ କାମ କରୁଛି, ତାହେଲେ ସେ ସବୁ ହେଉଛି ବେଷ୍ଟ ଅପସନ୍। ତେଣୁ ତାଙ୍କୁ ଛାଡ଼ି ଦେଇକି ଆଉ ଯାହା ଅପସନ୍କୁ ଆପଣ ଚୁଜ୍ କରିବେ। ସୋ ଏଠି ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଏଇଟା ହେଉଛି ଗୋଟେ teacher center teaching learning process. Next ଦେଖିବା, conventional level of moral development viewed by Kohlberg comes under. ଦେଖନ୍ତୁ, କୋଲବର୍ଗଙ୍କର ରହିଛି ଆପଣଙ୍କର ମୋରାଲ ଡେଭଲପମେଣ୍ଟ, ଠିକ୍ ହେଲା। ଦେଖନ୍ତୁ, ଗୋଟେ ପିଲାର ଫିଜିକାଲ ଡେଭଲପମେଣ୍ଟ ଥାଏ, ତାର କଗ୍ନେଟିଭ୍ ଡେଭଲପମେଣ୍ଟ ଥାଏ, ମାନସିକ ବିକାଶ ହେଲା ବା ବୌଦ୍ଧିକ ବିକାଶ, ଯାହା ଉପରେ ଆପଣଙ୍କର ଚାରିଟା ଷ୍ଟେଜ୍ ଦେଇଛନ୍ତି ପିଆଜେ। ତା ସହିତ ଆପଣଙ୍କର ଆବେଗିକ ବିକାଶ ଥାଏ, ଯେଉଁଟା ହେଉଛି ତାର ଇମୋସନାଲ ଡେଭଲପମେଣ୍ଟ। ଆଉ ଫାଇନାଲି ଆଉ ଗୋଟେ ବିକାଶ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ତାର ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ, ଯାହା ଉପରେ ଲରେନ୍ସ କୋଲବର୍ଗ କହିଥିଲେ, ଏକ୍ସପେରିମେଣ୍ଟ କରିଥିଲେ। ତାହେଲେ ତାଙ୍କ କହିବା ଅନୁଯାୟୀ ସେ ଗୋଟେ ସିଚୁଏସନ୍ ଦେଇଥିଲେ, ହାଇଞ୍ଜ ରିଲେଟେଡ୍ ଗୋଟେ ପର୍ସନ୍ ଥିଲା, ତାର ୱାଇଫ୍ ହେଲା ଇଲ୍ ଥିଲା। ସେ ରିଲେଟେଡ୍ କ'ଣ କଲା ନା ଏମିତି ତାର ଯେଉଁ ମେଡ଼ିସିନ ଅଛି ସେ ମେଡ଼ିସିନ ବହୁତ କଷ୍ଟଲି, ଆଉ ମେଡ଼ିସିନ ଦୋକାନୀ ସେ ମେଡ଼ିସିନ ଦେବା ପାଇଁ ବିଲକୁଲ ବି ଏଗ୍ରି ନୁହେଁ। ସେ ଚାହୁଁଛି ସେ ମେଡ଼ିସିନକୁ ସେତିକି ଡିମାଣ୍ଡରେ ହିଁ କିଣାଯାଉ ବୋଲି, କିନ୍ତୁ ହାଇଞ୍ଜ ପାଖରେ ତ ଏତେ ଟଙ୍କା ନାହିଁ। ତାହେଲେ ସେ ସ୍ତ୍ରୀକୁ ବଞ୍ଚାଇବା ପାଇଁ ସେ ମେଡ଼ିସିନକୁ ସେ ଚୋରି କରିଦେଲା। ତାହେଲେ ହାଇଞ୍ଜ ଏଠି ଠିକ୍ କଲା ନା ଭୁଲ କଲା? ଏଇଟା ବିଭିନ୍ନ ଏଜ୍ର ପିଲାମାନଙ୍କୁ କ୍ୱେଶ୍ଚିନ୍ କରାଗଲା ଆଉ ପ୍ରତି ଏଜ୍ର ପିଲାମାନେ ୟାର ଡିଫରେଣ୍ଟ ଆନ୍ସର ଦେଲେ। ବୁଝିପାରୁଛନ୍ତି? ଏଇଟା ହେଉଛି ପିଲାଙ୍କର ମୋରାଲିଟି କି ଯେତେବେଳେ ପିଲା ଛୋଟ ହେଇଥାଏ ସେ କେମିତି ମୋରାଲ ବିହେଭିୟର ଦେଖାଏ, ହେଲା। ଆଉ ଗୋଟେ ପିଲା ଯେତେବେଳେ ମାନେ ଟିକେ ବଡ଼ ହେଇଯାଏ, ଆଡୋଲସେଣ୍ଟ ପିରିୟଡ଼ରେ ମନେକର ଅଛି, ତାର ମୋରାଲ ଏବିଲିଟି ଅଲଗା। ଆଉ ଗୋଟେ ପିଲା 40 ବର୍ଷର ଅଛି ଗୋଟେ ଲୋକଟା, ତାର ମୋରାଲ ଡେଭଲପମେଣ୍ଟ ଅଲଗା, ମ୍ୟାଚୁରିଟି ତାର ଅଲଗା। ବୁଝିପାରୁଛନ୍ତି? ଗୋଟେ ସିଚୁଏସନରେ ଗୋଟେ 8 ବର୍ଷର ପିଲା ଯେଉଁ ଡିସିଜନ୍ ନେବ, 40 ବର୍ଷର ପିଲା ସେ ଡିସିଜନ୍ ନିଏ ନାହିଁ। ଏଇଟା ହିଁ ହେଉଛି ମୋରାଲ ଡେଭଲପମେଣ୍ଟ। କ୍ଲିଅର? ତାହେଲେ ୟାର ସେ ଆକ୍ଚୁଆଲି ତିନିଟା ଦେଇଛନ୍ତି ଲେଭେଲ୍, ତିନିଟା ଲେଭେଲ୍ ଆଉ ଛଅଟା ଷ୍ଟେଜେସ୍, ଠିକ୍ ହେଲା। ତିନୋଟି ଯେଉଁ ଲେଭେଲ୍ ଅଛି, ପ୍ରଥମ ଲେଭେଲ୍ ହେଉଛି pre conventional level, pre conventional level, ଆଉ ତାପର ଷ୍ଟେଜ୍ ହେଉଛି କନଭେନ୍ସନାଲ ଲେଭେଲ୍, ଆଉ ଫାଇନାଲି ଯେଉଁ ଥାର୍ଡ଼ ନମ୍ବରର ଲେଭେଲ୍ ଅଛି ସେଟା ହେଉଛି ପୋଷ୍ଟ କନଭେନ୍ସନାଲ ଲେଭେଲ୍। ବୁଝିପାରୁଛନ୍ତି? ଏଇ ଯେଉଁ ରହିଲା ପ୍ରଥମେ ପ୍ରି କନଭେନ୍ସନାଲ ଲେଭେଲ୍, ତା ଦେହରେ ଆପଣଙ୍କର ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଆସେ। କନଭେନ୍ସନାଲ ଲେଭେଲରେ ଷ୍ଟେଜ୍ 3 ଆଉ ଷ୍ଟେଜ୍ 4 ଆସେ।
ପୋଷ୍ଟ କନଭେନ୍ସନାଲ ଷ୍ଟେଜ୍ରେ ଆପଣଙ୍କର ଷ୍ଟେଜ୍ 5 ଆଣ୍ଡ 6 ଆସିବ। କ୍ଲିୟର? ଏଠି ଆପଣଙ୍କୁ ପ୍ରଶ୍ନ ଦେଇଛି କନଭେନ୍ସନାଲ ଲେଭେଲରେ କେଉଁ ଷ୍ଟେଜ୍ ଆସିବ। କେତେ ସିମ୍ପଲ୍ କ୍ୱେଶ୍ଚିନ୍, 3 ଆଣ୍ଡ 4 ଆସିବ। ହେଲା, ପ୍ରି କନଭେନ୍ସନାଲରେ ଆସିବ 1, 2, କନଭେନ୍ସନାଲରେ ଆସିବ 3, 4, ପୋଷ୍ଟ କନଭେନ୍ସନାଲରେ ଆସିବ 5, 6। ଠିକ୍ ହେଲା? ସୋ ଅପସନ୍ ବି ହେବ ଏଠି right answer. Intelligence is a general capacity of an individual consciously to adjust his thinking to new situation. Who had given this definition? ତାହେଲେ ଇଣ୍ଟେଲିଜେନ୍ସ ବିଷୟରେ ଏଇ ଡେଫିନେସନଟା କିଏ ଦେଇଛନ୍ତି କି ଇଣ୍ଟେଲିଜେନ୍ସ ହେଉଛି ଗୋଟେ ଜେନେରାଲ କ୍ୟାପାସିଟି ଗୋଟେ ବ୍ୟକ୍ତିର, ଯିଏ କ'ଣ କଲେ consciously to adjust his thinking to new situation, new ସିଚୁଏସନରେ ନିଜର ଥିଙ୍କିଙ୍ଗକୁ କିପରି ସେ ଆଡ଼ଜଷ୍ଟ କରେ। Who had given this definition? କିଏ ୟାର ଡେଫିନେସନ୍ ଦେଇଛନ୍ତି? ତାହେଲେ ଇଣ୍ଟେଲିଜେନ୍ସ ରିଲେଟେଡ୍ ଏଇ ଡେଫିନେସନଟା ହେଉଛି ଷ୍ଟର୍ନଙ୍କର। ହେଲା, ଷ୍ଟର୍ନଙ୍କର। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ହେଲା, ୱିଲିୟମ ଷ୍ଟର୍ନ, ଯିଏକି ଜର୍ମାନୀର ସାଇକୋଲୋଜିଷ୍ଟ ଥିଲେ। ହେଲା, is a German psychologist William Stern. ସେ ହିଁ ଦେଇଥିଲେ intelligence is a general capacity of an individual consciously to adjust his thinking to a new situation. ଦେଖନ୍ତୁ, ପକ୍କା ଆପଣଙ୍କର କେଉଁ କାହା ଉପରେ କିଏ କ'ଣ କହିଛନ୍ତି, ହେଲା, ଇଣ୍ଟେଲିଜେନ୍ସ ଉପରେ କାହାର କ'ଣ ମତ ଅଛି, ଠିକ୍ ହେଲା, ଡେଭଲପମେଣ୍ଟ ଉପରେ କାହାର କ'ଣ ମତ ଅଛି, କରିକୁଲମ୍ ଉପରେ କାହାର କାହା ମତ ଅଛି, ଇଏ ସବୁ ଯାକରୁ କ୍ୱେଶ୍ଚିନ୍ ଆପଣଙ୍କୁ ନିହାତି ଭାବରେ ପେପରରେ ଦେଖିବାକୁ ମିଳିବ। ଟିକେ ସିରିୟସଲି ମୁଁ ନହେଲେ ଗୋଟେ କ୍ଲାସ୍ ଏମିତି ଆଣିବି, କିଏ କ'ଣ ମତ ଦେଇଛନ୍ତି ତା ଉପରେ ଗୋଟେ କମ୍ପ୍ଲିଟ୍ କ୍ଲାସ୍ ଆଣିଦେବା, ଯାହାଫଳରେ ସେଇଟା ଗୋଟେ ଭିଡ଼ିଓରେ ହିଁ ଆପଣ ତାକୁ କଭର କରିପାରିବେ। ଠିକ୍ ହେଲା? ଆଉ କେଉଁ ମଡେଲ କିଏ ଦେଇଥିଲେ, କେଉଁ ମାନେ ଫାଦର ଅଫ୍ ସାଇକୋଲୋଜି କାହାକୁ କୁହାଯାଏ, ଫାଦର ଅଫ୍ ଆମେରିକାନ ସାଇକୋଲୋଜି କାହାକୁ କୁହାଯାଏ, ଠିକ୍ ହେଲା, ସେ ରିଲେଟେଡ୍ ମଧ୍ୟ ଗୋଟେ କ୍ଲାସ୍ରେ ଆମେ କ୍ଲାସ୍ ନେଇଯିବା। ଓକେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପୂର୍ବ କ୍ଲାସ୍ ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ ସିରିଏଲି ପାଇଯିବେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the propounder of group factor theory? Group factor theory ବା anarchic theory କିଏ ଦେଇଛନ୍ତି? ହେଲା, ସ୍ପିୟରମ୍ୟାନ୍, ଥମ୍ସନ୍, ଗିଲଫୋର୍ଡ ନା ଥର୍ଷ୍ଟନ୍? ଗ୍ରୁପ୍ ଫ୍ୟାକ୍ଟର ଥିଓରି ଦେଇଥିଲେ ଆପଣଙ୍କର ଥର୍ଷ୍ଟନ୍। ଓକେ, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ଆଉ ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ ସ୍ପିୟରମ୍ୟାନ୍। ଆନ୍ସର ଆପଣଙ୍କୁ ପଚାରିଛି ଯେହେତୁ group factor theory of intelligence, answer ହେଇଯିବ ଥର୍ଷ୍ଟନ୍। ଅପସନ୍ ଡି ହେବ ଏଠି correct answer. Alfred Binet belongs to which country? ତାହେଲେ ବୁଦ୍ଧି ପରୀକ୍ଷଣ କରିଥିଲେ ବିନେ ସାଇମନ୍, ସେଇଥିରୁ କ୍ୱେଶ୍ଚନ୍ ଅଛି ଆପଣଙ୍କର ଇଣ୍ଟେଲିଜେନ୍ସରୁ। ଇଣ୍ଟେଲିଜେନ୍ସର ଗୋଟେ ଯାହା ଯାହା ଇଣ୍ଟେଲିଜେନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ହେଇପାରେ, ସେଇଟା ମଧ୍ୟ ଆମେ ଗୋଟେ ଭିଡ଼ିଓରେ କଭର କରିଦେବା। ଆଲଫ୍ରେଡ ବିନେ ଇଏ କେଉଁ ଦେଶର? ଫ୍ରାନ୍ସ, ରଷିଆ, ଆମେରିକା, ଜର୍ମାନ। ଆଲଫ୍ରେଡ ବିନେ ଥିଲେ ଆପଣଙ୍କର ଫ୍ରାନ୍ସର। ଓକେ, ଫ୍ରେଞ୍ଚ ସାଇକୋଲୋଜିଷ୍ଟ ଥିଲେ ଆଲଫ୍ରେଡ ବିନେ। ଆନ୍ସର ହେଇଗଲା ଆପଣଙ୍କର ଫ୍ରାନ୍ସ, ଅପସନ୍ ନମ୍ବର ଏ। ଦେଖନ୍ତୁ, ରୁଷିଆର ଫେମସ୍ ସାଇଣ୍ଟିଷ୍ଟ ହେଉଛନ୍ତି କ'ଣ ଇଏ ଆମର ରୁଷିଆନ କିଏ ଥିଲେ? ଭାଇଗସ୍କି। ଓକେ, ଭାଇଗସ୍କି ରୁଷିଆର ଥିଲେ। ଆମେରିକାରେ କିଏ ଥିଲେ? ଆମେରିକାରେ ଆପଣଙ୍କର ଥର୍ନଡାଇକ୍ ଥିଲେ ଆମେରିକାନ। ସ୍କିନର ମଧ୍ୟ ଆମେରିକାନ ଥିଲେ। ଥର୍ନଡାଇକ୍ ଯିଏ ଦେଇଥିଲେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ଠିକ୍ ହେଲା? ଯଦି ଆମେ ଦେଖିବା William James, father of American psychology, ହେଲା, ଫଙ୍କସନାଲିଜିମର ଜନକ କୁହାଯାଏ ୱିଲିୟମ ଜେମ୍ସ, ସେ ମଧ୍ୟ ଥିଲେ ଆମେରିକାର। ଠିକ୍ ହେଲା? ଆଉ ପିଆଜେ କେଉଁ ଦେଶର ଥିଲେ? କିଏ କହିପାରିବ? କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ପିଆଜେ ସୁଇସ୍ ଥିଲେ, ସୁଇଜରଲ୍ୟାଣ୍ଡର। ଠିକ୍ ହେଲା? ଥର୍ନଡାଇକ୍ ଆମେରିକାର, ସ୍କିନର ଆମେରିକାର, ରଷିଆର ଥିଲେ ଭାଇଗୋସ୍କି, ଫ୍ରାନ୍ସର ଥିଲେ ଆଲଫ୍ରେଡ ବିନେ। ସେହିପରି ଭାବରେ ୱିଲିୟମ ଷ୍ଟର୍ନ ଜର୍ମାନର ଥିଲେ। ପାଭଲଭ, ଇଭାନ ପାଭଲଭ, କ୍ଲାସିକାଲ କଣ୍ଡିସନିଂ, ଇଭାନ ପାଭଲଭ କୁକୁର ଉପରେ ଇଏ କରିଥିଲେ ପରୀକ୍ଷଣ, ଇଏ ଥିଲେ ଆପଣଙ୍କର ରଷିଆର। ଇମ୍ପୋର୍ଟାଣ୍ଟ ଅଛି, କିଏ କେଉଁ କଣ୍ଟ୍ରିର ଥିଲେ ସେଇଟା ମଧ୍ୟ ଗୋଟେ ଭିଡ଼ିଓରେ କଭର କରିଦେବା। ଦେଖନ୍ତୁ, 20th number question, name the first psychologist who defined the mental age. ପ୍ରଥମ ସାଇକୋଲୋଜିଷ୍ଟ ଯିଏକି ମେଣ୍ଟାଲ ଏଜ୍କୁ ଆପଣଙ୍କର ଡିଫାଇନ୍ କରିଛନ୍ତି। ଏହାର ଆନ୍ସର ନିହାତି ଭାବରେ ଆପଣମାନେ କୁହନ୍ତୁ, କମେଣ୍ଟ ବକ୍ସରେ ଦିଅନ୍ତୁ। ଆଲଫ୍ରେଡ ବିନେ, C.M. Fleming, J.P. Guilford, L.L. Thurstone. ତାହେଲେ ଆନ୍ସର ହେଇଯିବ ଆଲଫ୍ରେଡ ବିନେ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ତାହେଲେ ଆମେ ଟପ୍ 20 କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟା ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଥିଲା। ଠିକ୍ ହେଲା? ଆଉ ଏ ଯେଉଁ ରହିଲା କ୍ୱେଶ୍ଚିନ୍ ଗୁଡ଼ାକ ସେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି। ଯଦି ଏ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲେଲିଷ୍ଟ ଆପଣଙ୍କ ପାଇଁ ଅଛି, ସେଠି ଯାଇ ଦେଖିଦିଅନ୍ତୁ ସବୁଯାକ, ଠିକ୍ ହେଲା। ଆଉ ଏସବୁ ଯେଉଁ ମେଣ୍ଟାଲ ଏଜ୍, କ୍ରନୋଲୋଜିକାଲ ଏଜ୍, ଏସବୁ ରହିଛି, ବୁଦ୍ଧିର ଫର୍ମୁଲା ଅଛି ଆଇକ୍ୟୁର, ହେଲା। ଆପଣଙ୍କର mental age by chronological age into 100 ହେଲା। ଏହିପରି ଭାବରେ ଏଇଟା କରାଯାଏ। ସେ ରିଲେଟେଡ୍ ମଧ୍ୟ ଆମେ ଡିସ୍କସ୍ କରିବା। ଧନ୍ୟବାଦ।